ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ମାର୍ଚ୍ଚ ମନ୍ଥର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ସୋ ଯଦି ଭିଡ଼ିଓ ବଫରିଂ ହେଉଛି, ଆପଣ କ୍ୱିଟ୍ କରିନିଅନ୍ତୁ, ଅଯଥା ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଓକେ, ରେକର୍ଡ ଅନ୍ କରିଛି, ମୁଁ ପରେ ରେକର୍ଡ କରି ପକେଇଦେବି। ଆପଣ ଆରାମସେ ଭିଡ଼ିଓକୁ କାଲି ସକାଳେ ଦେଖିପାରିବେ, ନହେଲେ ରେକର୍ଡ ରାତିରେ ଯଦି ଚାହୁଁଛନ୍ତି ଦେଖିପାରିବେ, କିଛି ଅସୁବିଧା ନାହିଁ। ଯଦି ବଫରିଂ ହେଉଛି, ମୁଁ ଜାଣିନି ବଫରିଂ ହେଉଛି କି ନାହିଁ। Okay, let me check. ଆଚ୍ଛା, ହଉ, ଠିକ୍ ଅଛି, ଚାଲିଛି ଯେ ଠିକ୍ ଅଛି। ଯଦି ବଫରିଂ ହେଉଛି ତାହେଲେ କ୍ୱିଟ୍ କରିନିଅନ୍ତୁ, ବେଟର ହବ। ଆଉ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଓକେ, ମୂଳରୁ କହି ରଖୁଛି, ପାଠ ପଢ଼ାରେ ଜମା କମ୍ପ୍ରମାଇଜ କରନ୍ତୁ ନାହିଁ। ଯେତିକି ସମୟ ପଢ଼ୁଛନ୍ତି ମାଇଣ୍ଡଫୁଲି ଭଲ ଭାବରେ ପଢ଼ନ୍ତୁ। ଓକେ, ମନ ଇଚ୍ଛା ଭିଡ଼ିଓ ଦେଖନ୍ତୁ ନାହିଁ। ମୁଁ ବାରମ୍ବାର ଏଇ ଗୋଟେ ଜିନିଷ ଏମ୍ଫାସାଇଜ ଦେଇ କହୁଛି, ପିଲାମାନଙ୍କର ଏଇ ଚିନ୍ତାଧାରା ହିଁ ପିଲାମାନଙ୍କୁ ପଛକୁ ନେଉଛି। ପାଠ ପଢ଼ିଲେ କ'ଣ ହବ, ସେମାନେ ଜାଣୁନାହାନ୍ତି କ'ଣ ସେମାନେ ପଢ଼ୁଛନ୍ତି। ଓକେ, ତ ସେଥିପାଇଁ ଭଲ ଭାବରେ ପଢ଼ନ୍ତୁ, ଯାହା କହୁଛି ତାକୁ ଭଲ ଭାବରେ ଶୁଣନ୍ତୁ। ଯଦି ଗୋଟାଏ ଘଣ୍ଟା ଲାଗୁଛି କି 2 ଘଣ୍ଟା ଭିଡ଼ିଓ ଲାଗୁଛି, ତାକୁ ପାର୍ଟ ପାର୍ଟ କରିଦିଅନ୍ତୁ। 15 ମିନିଟ୍ କରିକି ପାର୍ଟ କରିକି 4 ଥର ଦେଖନ୍ତୁ କିମ୍ବା ଅଧଘଣ୍ଟା କରିକି 2 ଥର ଦେଖନ୍ତୁ, କିନ୍ତୁ ଦେଖନ୍ତୁ, କୌଣସି ଗୋଟାଏ ପଏଣ୍ଟ ଯେମିତି ମିସ୍ ନ କରନ୍ତି। ବୁଝିହେଲା? ସେଥିପାଇଁ କହୁଛି ଭଲସେ ପଢ଼ନ୍ତୁ, ନହେଲେ ଅଯଥା ଗୋଟେ ମୁଁ ପାଠ ପଢୁଛି କହିକି ନିଜକୁ ନିଜେ ଏକ୍ସକ୍ୟୁଜ ଦବା କିମ୍ବା ଗୋଟେ ଫ୍ୟାମିଲି ମେମ୍ବର୍ସ ଗୋଟେ ଫେକ୍ ତାଙ୍କୁ ଗୋଟେ ସ୍ୱପ୍ନ ଦେଖେଇବା ଭଲ ନୁହେଁ। ଏଗୁଡ଼ା ସବୁ ପଢ଼ିବାକୁ ଆସିଛନ୍ତି ମାନେ ପୁରା ମନ ଧ୍ୟାନ ଦେଇ ପଢ଼ନ୍ତୁ। ଚାକିରି ହବ ନାହିଁ, ଚାକିରି ବାହାରୁଛି କାହା ପାଇଁ? ଆପଣମାନଙ୍କ ପାଇଁ ବାହାରୁଛି। ଚାକିରି ହବନି, ଯିବ କୁଆଡ଼େ? ପଢ଼ିବା ଦରକାର ଭଲସେ। ଓକେ, ସୋ ଷ୍ଟାର୍ଟ କରିବା। ଦେଖନ୍ତୁ କ'ଣ ହେଇଛି ଘଟଣା। ଇଲେକ୍ସନ କମିଶନର ଆମର ଏବେ ନୂଆ 2 ଜଣ ଆପଏଣ୍ଟମେଣ୍ଟ ପାଇଛନ୍ତି। ଓକେ, କିଏ କିଏ? ଜ୍ଞାନେଶ କୁମାର, ସୁଖବୀର ସିଂ ସାନ୍ଧୁ। ଆଙ୍କୁ ଆମେ ହାଇଲାଇଟେଡ୍ ନ୍ୟୁଜ୍ରେ ବି କଭର କରିଛେ କିଛି ମାତ୍ରାରେ। ଏବେ ଇଲେକ୍ସନ ଅଛି, ଜାଣିଥିବେ ଆମର ଇଲେକ୍ସନ କେତୋଟି ଫେଜ୍ରେ କରାଯାଇଛି? 7ଟି ଫେଜ୍ରେ ଇଲେକ୍ସନ କରାଯାଇଛି। ଫାଷ୍ଟ ଇଲେକ୍ସନ କେବେ ହେଇଥିଲା? 1951-52ରେ ହେଇଥିଲା। ଓକେ, 51-52 ମାନେ କ'ଣ? ମାନେ 51ରୁ ଆରମ୍ଭ ହେଇଥିଲା, I think ଅକ୍ଟୋବରରୁ ଆରମ୍ଭ ହେଇଥିଲା, 52ର କିଛି ମାସ ଯାଏଁ ଚାଲିଥିଲା। ଓକେ, ଫେବୃଆରୀ ମାର୍ଚ୍ଚ ଏଇଭଳି କିଛି ମାସ ଯାଏଁ ଚାଲିଥିଲା। ତ ସେଥିପାଇଁ ଏଇଟା କୁହାଯାଉଛି 51-52। ଓକେ, ତା ମାନେ ନୁହେଁ ଯେ 51 ପୁରା ଚାଲିଥିଲା, 52 ପୁରା ଚାଲିଥିଲା, ନାଇଁ, ମାନେ ଇଏ ଏଣ୍ଡ ଆଡୁ ଚାଲିଥିଲା, ଇଏ ଫାଷ୍ଟରୁ ସରିଥିଲା। ଯୋଉଥିରେ କି କେତେଟା ସିଟ୍ ପାଇଁ ଲଢ଼ିଥିଲେ? 489। ଏଇଟା ମନେ ରଖିଥାନ୍ତୁ, 489, ଯୋଉଠିକି 364 ଜିତିଥିଲା କି INC, Indian National Congress. Okay, ଆଉ ଫାଷ୍ଟ ଯଦି ପଚାରେ କୋଉଠି ଭୋଟ କରାଯାଇଥିଲା, that was in Chini. ଚିନିଟା କୋଉଠି? ହିମାଚଳ ପ୍ରଦେଶରେ ଫାଷ୍ଟ ଭୋଟିଂ କାଷ୍ଟ କରାଯାଇଥିଲା। ବୁଝି ହଉଛି? ଆକୁ ମନେ ରଖନ୍ତୁ। ଫାଷ୍ଟ ଆମର ଇଲେକ୍ସନ କମିଶନର କିଏ ଥିଲେ? ସୁକୁମାର ସେନ। ସୁକୁମାର ସେନ ଫାଷ୍ଟ ଆମର ଇଲେକ୍ସନ ଇଏ chief election commissioner. First election commission କେବେ ଫାଉଣ୍ଡ କରାଯାଇଥିଲା? 25 ଜାନୁଆରୀ 1950। ଯାହା କହୁଛି ଭଲ ଭାବରେ ଶୁଣନ୍ତୁ। 25 ଜାନୁଆରୀ 1950। ସେଥିପାଇଁ 25 ଜାନୁଆରୀକୁ ଆମର କ'ଣ ନା ଭୋଟର୍ସ ଡେ ରୂପେ ପାଳନ କରାଯାଏ, national voters day. Okay, voters କଥା କହିଲେ ଭୋଟର୍ସ ଆପଣଙ୍କ ମାଇଣ୍ଡକୁ ଆସିବା ଦରକାର। ଆଗରୁ ଥିଲା କେତେ ବର୍ଷ? 21 ବର୍ଷ। ତାପରେ ହେଇଗଲା 18 ବର୍ଷ। କୋଉ amendment act? 61st amendment act 1988। Okay, ଏଇଠି 1989ରେ ଇଲେକ୍ସନ କମିଶନ ଗୋଟେ ମଲ୍ଟି ମେମ୍ବର ବଡି ହେଇଗଲା। କୋଉ ମେମ୍ବର ବଡି? ଆଗରୁ ଥିଲା ସିଙ୍ଗଲ, ଏବେ ହେଇଗଲା ମଲ୍ଟି ମେମ୍ବର। ବୁଝିହେଲା? ଏତିକି କ୍ଲିୟର ହେଇଗଲେ। ସୁକୁମାର ସେନ ଗଲା। ହଁ, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ପ୍ରଥମେ କୋଉ ଦେଶରେ ମହିଳା ଇଲେକ୍ସନ ଫାଷ୍ଟ ମାନେ ଭୋଟିଂ ରାଇଟ୍ସ ମିଳିଥିଲା, ସିଏ ହେଉଛି New Zealand. Okay, first female voting rights କାହାକୁ ମିଳିଥିଲା? New Zealand. New Zealand. Okay, ଏତିକି କ୍ଲିୟର ହେଇଗଲେ। ଆଚ୍ଛା, ହଉ, ଠିକ ଅଛି। ଦେଖନ୍ତୁ କ'ଣ ଦେଇଛି। ଏବେ ଆମର ଫାଷ୍ଟ କିଏ ହେଲେ? ସୁକୁମାର ସେନ। ଏବେ କିଏ ଅଛନ୍ତି? 25ତମ CEC କିଏ ଅଛନ୍ତି ନା ରାଜୀବ କୁମାର। କିଏ ଅଛନ୍ତି? ରାଜୀବ କୁମାର। ତ retired IAS officer Gyanesh Kumar, Sukhbir Singh Sandhu were appointed new election commissioners Thursday, hours after the three member body committed by. ଆଚ୍ଛା, ଆମେ ପଢିଛେ ଆଗରୁ କ'ଣ ଯେ ଇଲେକ୍ସନ କମିଶନ ଯୋଉ ଥିଲା, ଇଲେକ୍ସନ କମିଶନ ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଏଇଟା ବି ମନେ ରଖିଥାନ୍ତୁ। କୋଉ ଆର୍ଟିକଲ କେତେ? 324, 324ରୁ 329 ଅଛି, ପାର୍ଟ 15ରେ ଅଛି। ଏ ଗୋଟେ କନଷ୍ଟିଟ୍ୟୁସନାଲ ବଡି, କାହିଁକିନା ଆର୍ଟିକଲ୍ସ ଅଛି। ଆର୍ଟିକଲ୍ସ ଅଛି ମାନେ ଏ ଗୋଟେ କୋଉ ବଡି ହେଲା? କନଷ୍ଟିଟ୍ୟୁସନାଲ ବଡି। ବଡ ହେଇଯାଉଛି ବୋଧେ ଏଇଟା। ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି। କୋଉଟା? ଇଲେକ୍ସନ କମିଶନ। ବୁଝିଗଲା?
ଆଚ୍ଛା, ଏତେ କ୍ଲିୟର ତ? ମତେ ଲାଗୁଛି ଯୋଉମାନେ ରେଗୁଲାର ଯଦି ଦେଖୁଥିବେ ମାନେ ଏଗୁଡ଼ା ସବୁ ମୁହଁରେ ଥିବ। ସେଥିପାଇଁ କହୁଛି ଭିଡ଼ିଓ ଭଲ ଭାବରେ ଶୁଣନ୍ତୁ। ମୁଁ କହୁନି ଆପଣଙ୍କୁ ମନେ ରଖିବାକୁ, ମନେ ରଖିବା ଦାୟିତ୍ୱ ମୋର, ଭିଡ଼ିଓ ଦେଖିବା ଦାୟିତ୍ୱ ଆପଣଙ୍କର। ଆପଣ କେୟାରଲେସଲି ଏଇ ଭିଡ଼ିଓ ଦେଖୁଛନ୍ତି ବୋଲି ଏସବୁ ପ୍ରୋବ୍ଲେମ ହଉଥିବ। ଯୋଉ ରେଗୁଲାର ଦେଖନ୍ତୁ, ଏସବୁ ଜିନିଷ ଆରାମସେ ମନେ ରହିଯିବ। ବାଟ ଆପଣ ଯଦି ଗୋଟେ ବାଟରେ ରେଗୁଲାର ଯାଉଥିବେ, ଦେଖୁଥିବେ ଯଦି 200 ମିଟର ଆଗରେ ଯଦି ହମ୍ପସ ହବ, ଆପଣଙ୍କ ମାଇଣ୍ଡ ଆସିବ, ଆରେ 200 ମିଟର ଆଗରେ ଗୋଟେ ହମ୍ପସ ଅଛି, କିମ୍ବା 300 ମିଟର ଆଗରେ ଗୋଟେ ବାଁ ପଟେ ଗୋଟେ ହୋଟେଲ ଅଛି, କି 500 ମିଟର ଆଗରେ ଗୋଟେ ପାନ ଦୋକାନ ଅଛି। ଆପଣ ଅଟୋମେଟିକଲି ଆପଣଙ୍କୁ ମାନେ ମାଇଣ୍ଡରେ ରହିଯିବ, ଆପଣଙ୍କ ଘୋଷିବାକୁ ପଡୁନି। କାହିଁକି ନା ରେଗୁଲାର ଆପଣ ସେଇ ବାଟ ଦେଇ ଯାଉଛନ୍ତି। ଇଏ ସେମିତି ଯଦି ରେଗୁଲାର ଏ ଜିନିଷ ଖାଲି କାନରେ ବି ବାଜୁଥିବ ନା, ଅଟୋମେଟିକଲି ଏସବୁ ଜିନିଷ ମାଇଣ୍ଡକି ପଳେଇ ଆସିବ। କୋଶ୍ଚିନ୍ ଦେଖୁ ଦେଖୁ ଆନ୍ସର ହେଇଯିବ। ଓକେ, ମନେ ରଖିବାକୁ କିଛି ଆବଶ୍ୟକତା ନାହିଁ। ସେଥିପାଇଁ କହୁଛି ଭଲ ଭାବରେ ଦେଖନ୍ତୁ। ଆଚ୍ଛା, ଏତିକି ଗଲା କନଷ୍ଟିଟ୍ୟୁସନାଲ ବଡି, ଆର୍ଟିକଲ୍ସ ଗଲା। ଏଠି ଆମର କ'ଣ ହେଇଥିଲା? ଚିଫ ଜଷ୍ଟିସ୍ ଅଫ ଇଣ୍ଡିଆକୁ ହଟେଇକିରି କ'ଣ ହେଲା ନା କ୍ୟାବିନେଟ ମିନିଷ୍ଟର ରହିଲେ। କିଏ କିଏ? ପ୍ରାଇମ ମିନିଷ୍ଟର ରହିଲେ ନରେନ୍ଦ୍ର ମୋଦି, କ୍ୟାବିନେଟ ମିନିଷ୍ଟର କିଏ ରହିଲେ? ଅମିତ ଶାହ। ଏବଂ ଆଉ କିଏ ରହିବେ ନା ଲିଡର ଅଫ ଅପୋଜିସନ ପାର୍ଟି। ଯେହେତୁ ଆମର ଲିଡର ଅଫ ଅପୋଜିସନ ପାର୍ଟି ଲୋକସଭାରେ ନାହାନ୍ତି, ତ ଲିଡର ଅଫ କଂଗ୍ରେସକୁ ନେଇଥିଲେ କିଏ? ଅଧୀର ରଞ୍ଜନ ଚୌଧୁରୀ। ଜାଣିଥିବେ, ୟାଙ୍କର ତ କେସ୍ ବହୁତ ସାରା ଘଟଣା ଘଟିଥିଲା, ଜାଣିଥିବେ ଯଦି ନ୍ୟୁଜ୍ ଦେଖୁଥିବେ। ଅଧୀର ରଞ୍ଜନ ଚୌଧୁରୀକୁ ୱେଷ୍ଟବେଙ୍ଗଲ ବହୁତ ସାରା ହେଇଥିଲା। ଏଇ ଆମର ଦ୍ରୌପଦୀ ମୁର୍ମୁକୁ ଟିକେ କ'ଣ ଅବାଗିଆ ହେଇକିରି କହିଦେଇଥିଲେ, କହିଥିଲେ ନାଇଁ ମୁଁ ବେଙ୍ଗଲୀ ଲୋକ, ମୋ ଭାଷା ଏମିତି ସେମିତି ହେଇଥିଲା ଦୁନିଆ case. He had recorded his dissent and questioned the procedure that was followed, saying the names of the shortlisted officers were not made available to him. ଏଠି ବୁଝିପାରୁଛନ୍ତି ତ? ଛାଡ଼ନ୍ତୁ, in advance despite his request. Okay, ସେ କହିବା କଥା ଯେ ଆଗରୁ ତାଙ୍କୁ ଯୋଉ ସର୍ଟଲିଷ୍ଟେଡ ଅଫିସର ମାନଙ୍କ ତାଙ୍କ ନେମ୍ଟାକୁ ଆଗରୁ ଜଣାଯାଇ ନଥିଲା, ହଠାତ୍ ମତେ ଜଣାଗଲା। ତେଣୁକରି ଏସବୁ ଜିନିଷ ଯୋଉ ବଛା ହେଲା, ତାଙ୍କ ଡିସେଣ୍ଟ, ଡିସେଣ୍ଟ ମାନେ ମତଭେଦ ଦବା, ମାନେ ଏମାନେ ଯୋଉ ରାଜି ହେଇଛନ୍ତି ଏ ଦି ଜଣଙ୍କ ନାଁରେ, ଇଏ ମତଭେଦ କରିଛନ୍ତି, କ୍ୱେଶ୍ଚିନ୍ ଦ ପ୍ରୋସିଜିଅର। କ୍ଲିୟର? ଏବେ ଜାଣିହେଲା ତ? ୟାକୁ ମନେ ରଖନ୍ତୁ, କାରଣ ଏବେ ଇଲେକ୍ସନ ଅଛି, ସେଥିପାଇଁ କହୁଛି। ଓକେ, ଟୋଟାଲ ଡିଟେଲ୍ସ ମନେ ରଖନ୍ତୁ। ଚିଫ ଆମର 25ତମ ହେଲେ କିଏ? Chief election commissioner Rajiv Kumar. First ଥିଲେ ସୁକୁମାର ସେନ। ଏବେ ଦି ଜଣ ଇଲେକ୍ସନ କମିଶନର ଆପଏଣ୍ଟମେଣ୍ଟ ପାଇଲେ, ଜ୍ଞାନେଶ କୁମାର, ସୁଖବୀର ସିଂ ସାନ୍ଧୁ। ଓକେ, ଇଲେକ୍ସନ କମିଶନ କେବେ ଫାଉଣ୍ଡ କରାଯାଇଥିଲା? 25 ଜାନୁଆରୀ 1950। ସୁକୁମାର ସେନ ଥିଲେ first. Constitutional body, first voting 51-52, 489 seat, 364ରେ INC ଜିତିଥିଲା। ଓକେ, ହିମାଚଳ ପ୍ରଦେଶରେ ଚିନିରେ ଫାଷ୍ଟ ଟାଇମ୍ ପାଇଁ ଭୋଟିଂ କାଷ୍ଟ କରାଯାଇଥିଲା। ଓକେ, ଆଉ ମଲ୍ଟି ମେମ୍ବର ବଡି କେବେ ହେଇଥିଲା? 1989ରେ। ଆଉ ଏଇଟା ମନେ ରଖିଥାନ୍ତୁ, 61st Amendment Act. Clear? ଆସନ୍ତୁ ଏବେ, the first Asian country to ratify the ILO convention କିଏ? ଫିଲିପାଇନ୍ସ। ଫିଲିପାଇନ୍ସ କ୍ୟାପିଟାଲ କ'ଣ? ମ୍ୟାନିଲା। ଫିଲିପାଇନ୍ସର କ୍ୟାପିଟାଲ ହେଲା କ'ଣ? ମାନିଲା। କ'ଣ ଅଛି ଏଠି? ADB ର headquarter, Asian Development Bank. Okay, the Philippines has made history by I think ମତେ ଲାଗୁଛି ଆକୁ ହାଇଲାଇଟେଡ୍ ନ୍ୟୁଜ୍ କଭର କରିଛି, Asian country to ratify the International Labour Organization Convention 190. Okay, ଏଇଟା ହଉଛି ତାର କ'ଣ ମାନେ ଆର୍ଟିକଲଟା, also known as Violence and Harassment Convention. ତାହେଲେ ଫାଷ୍ଟ କଣ୍ଟ୍ରି କିଏ? ଫିଲିପାଇନ୍ସ। ଓକେ, ଛାଡ଼ନ୍ତୁ, ଆଉ କିଛି ଦରକାର ନାହିଁ। Eat Right Station by FSSAI. FSSAI Act କେବେ ଆସିଲା ଆପଣଙ୍କର? 2006। ମନେ ପଡୁଛି ତ? NFS act କେବେ? 2013। ବାୟୋଡାଇଭର୍ସିଟି ଆକ୍ଟ କେତେ? 2002। ଆଉ କ'ଣ ପଢେଇଥିଲି? ଟି ଆକ୍ଟ, ଟି ହଉଛି 1953। ଆଉ କ'ଣ ପଢେଇଥିଲେ? ମନେ ପକାନ୍ତୁ, ମନେ ପକାନ୍ତୁ। ମ୍ୟାଟର୍ନିଟି ଆକ୍ଟ, ମ୍ୟାଟର୍ନିଟି ଆକ୍ଟ ହଉଛି 1961। ଉପା ଆକ୍ଟ, ଉପା ହଉଛି 1969। ଆଉ କ'ଣ ପଢେଇଥିଲେ? ଫରେଷ୍ଟ ଆକ୍ଟ, ଫରେଷ୍ଟ ଆକ୍ଟ ହଉଛି 1927। ଫରେଷ୍ଟ କନଜରଭେସନ ଆକ୍ଟ 1980। Water act 1974। Air Prevention Act 1981। Then Environment Protection Act 1986। ଇଏ ତ ହେଇଗଲା ରିଭିଜନ। କ'ଣ ଅଛି ମୁଁ କହିଲି, ଆପଣ ଖାଲି ଶୁଣନ୍ତୁ। ଏସବୁ ଜିନିଷ ମୁଁ ମନେ ରଖିବା ଦାୟିତ୍ୱ ମୋର। ତ ଫସାଇ ଆକ୍ଟ ହେଲା 2006। ଯୋଉଠି ଭଲ ଖାଇବାକୁ ଦଉଛନ୍ତି ସେଇ ଷ୍ଟେସନ ମାନଙ୍କୁ ଫସାଇ କ'ଣ କରେ ଦେଖିଥିବେ, Food Safety and Standard Authority of India ସବୁ ଯୋଉ ଖାଦ୍ୟ ପ୍ରଡକ୍ଟ ଆଣିବେ ସେଥିରେ ଲେଖା ହେଇଥିବ। ଓକେ, ତ 150ଟା ଷ୍ଟେସନକୁ କ'ଣ ଇଟ୍ ରାଇଟ୍ ଷ୍ଟେସନ ରୂପେ ବିବେଚନା କରିଛି। କ୍ଲିୟର? ପଢିବେ, ମୁଁ ଆକୁ PDF ଦେଲେ ପଢିବେ, ଖାଲି ମନ ଇଚ୍ଛା PDF ନେଇକି ସେମିତି ହେଲେ ଆନ୍ସର ଦେଖିବେ। ଓକେ, ସେଭଳି ଚ୍ୟାନେଲ ମୋର ନୁହଁ କି ସେ ଇଣ୍ଟେନସନ ନେଇକି ମୁଁ ଚ୍ୟାନେଲ ଖୋଲି ନାହିଁ କି ଆପଣଙ୍କୁ ମନ ଇଚ୍ଛା ପଢେଇଦେବି ନାହିଁ। ଆସନ୍ତୁ, ପଢନ୍ତୁ, ପାଠ ଯଦି ଠିକ ଭାବରେ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି ରୁହନ୍ତୁ। ଓକେ, ଆଉ PDF ଯାହା ହଉଛି ଭଲ ଭାବରେ ପଢିବେ ତାକୁ। ଓକେ, ଆଚ୍ଛା ହଉ। ସିକିମ, ସିକିମ ଫାଷ୍ଟ ରେଲୱେ ଷ୍ଟେସନ କ'ଣ ହେଇଛି? ରାଙ୍ଗପୋ ଷ୍ଟେସନ। ଓକେ, ସିକିମ ହଉଛି ଆମର କ'ଣ ନା first bio state, first bio ଷ୍ଟେଟ୍ ହେଲା କିଏ? ସିକିମ। ଭୟଙ୍କର ମଶା, ଭୟଙ୍କର ମଶାରେ ବାବା। ଘଡ଼ଘଡ଼ିରେ ମୋ ଫ୍ୟାନ୍ ପୋଡ଼ିଯାଇଛି, ଏମିତି ଘଡ଼ଘଡ଼ି ମାରିଛି। Aviation research complex inaugurated at Begumpet Airport. Begumpet Airport କୋଉଠି ଅଛି ଆପଣଙ୍କର ନା ହାଇଦ୍ରାବାଦରେ ଅଛି। ଓକେ, ଇନ୍ ହାଇଦ୍ରାବାଦ, ଏଇଟା ଖାଲି ମନେ ରଖିଥାନ୍ତୁ। Prime Minister Narendra Modi inaugurated world class aviation research complex at Begumpet Airport in Hyderabad. Okay, ଆଉ କିଛି ଦରକାର ନାହିଁ, ଏତିକି ଖାଲି ମନେ ରଖିଥାନ୍ତୁ। ଆମର ହାଇଦ୍ରାବାଦ, ତେଲେଙ୍ଗାନା। ବ୍ରିଟିଶ ଏରା ତେଲେଙ୍ଗାନାରେ ମନେ ପଡୁଛି ତ ଆମର ରେଭାନ୍ତ ରେଡ୍ଡି, 119 seat. Okay, British era Muslim law has been repealed by କୋଉଠି ଏବେ? ଆସାମ। ଆସାମ କଥା କହିଲେ ଆପଣଙ୍କର ମାଇଣ୍ଡ ଆସିବା ଦରକାର କ'ଣ? Manas National Park, okay, Peacock Island, Kaziranga National Park, okay, then Majuli River Island. Majuli River Island କୋଉଠି ଅଛି? ମଜୁଲି ରିଭର ଆଇଲ୍ୟାଣ୍ଡ ବ୍ରହ୍ମପୁତ୍ରା। ବ୍ରହ୍ମପୁତ୍ରର ସବୁଠାରୁ ବଡ଼ କ'ଣ ତାର ପ୍ରାଣହିତା ଟ୍ରିବ୍ୟୁଟାରୀ, ପ୍ରାଣହିତା। The Indian state of Assam, which has a large Muslim population, has repealed a British era law on Muslim marriage and divorce. ମାନେ କୁହାଯାଇଛି ଯେ ଗୋଟେ ପୁଅକୁ 21 ବର୍ଷ ମିନିମମ୍ ହବା ଦରକାର, ଗୋଟେ ଝିଅକୁ, ଗାର୍ଲସକୁ କେତେ, 18 ବର୍ଷ ମିନିମମ୍ ହବା ଦରକାର ବାହା ହେବା ପାଇଁ। ଓକେ, କାରଣ ମୁସଲିମ ମାନଙ୍କର ତାଙ୍କର କ'ଣ କି ତାଙ୍କର କିଛି ଲ ନାହିଁ, ମାନେ ବାହା ହେବା ପାଇଁ ମନ ଇଚ୍ଛା ସେମାନେ ବାହା କରିଦଉଛନ୍ତି। ତାଙ୍କ ମୁସଲିମ ଲ ଅନୁସାରେ ଗୋଟେ କ'ଣ ଗୋଟେ ପୁରୁଷ ଚାହିଁଲେ ଦି ତିନିଟା ସ୍ତ୍ରୀକୁ ମଧ୍ୟ ରଖିପାରିବ, ଏଇସବୁ ଜିନିଷ। ସେଥିପାଇଁ ତ ୟୁସିସି ଆସୁଛି। ୟୁସିସି ଫାଷ୍ଟ କୋଉଠି ଲାଗିଲା? ଉତ୍ତରାଖଣ୍ଡ ଲାଗିଲା। ସେଇ ଜିନିଷ ପଢେଇଥିଲି ୟୁସିସି ବେଳେ ଯେ କ'ଣ କ'ଣ ସବୁ ବ୍ୟାନ୍ କରିଛି। ଓକେ, ତାଙ୍କର ଚିଫ ମିନିଷ୍ଟର କିଏ ଅଛନ୍ତି? ହିମନ୍ତ ବିଶ୍ୱ ଶର୍ମାକୁ ତ ନିହାତି ଜାଣିଥିବେ, ଜାଣିନାହାନ୍ତି ଯଦି ଜାଣନ୍ତୁ ଆସାମର ସିଏମ୍ କୁ। ଓକେ, ସବୁବେଳେ ନ୍ୟୁଜରେ ଥାନ୍ତି, ପଲିଟିକାଲ ମାନେ ବହୁତ ଆକ୍ଟିଭ ସେ ହିମନ୍ତ ବିଶ୍ୱ ଶର୍ମା। ଓକେ, ଆରେ India's first indigenously developed hydrogen fuel cell farm କୋଉଠି ଖୋଲାଯାଇଛି? ବାରାଣାସୀ। ବାରାଣାସୀରୁ କିଏ ଲଢୁଛନ୍ତି ଆମର? ବାରାଣାସୀରୁ ଲଢୁଛନ୍ତି ନରେନ୍ଦ୍ର ମୋଦି। Prime Minister Narendra Modi launched a new kind of ferry that runs, the ferry called Harit Nauka. ଏଇଟା ମନେ ରଖିଥାନ୍ତୁ, Harit Nauka or green boat will carry passenger along the river Ganga in Varanasi, Uttar Pradesh. Clear? Leopard population tops କିଏ? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଜାଣିଥିବେ ବାଘରେ ମଧ୍ୟ ଅଧିକ, ଟାଇଗର ପପୁଲେସନରେ ସବୁଠୁ ଅଧିକ, ଦେନ୍ ଟାଇଗର ରିଜର୍ଭରେ ମଧ୍ୟ ସବୁଠୁ ଅଧିକ ମଧ୍ୟପ୍ରଦେଶରେ। ତ ଏବେ ଲିଓପାର୍ଡରେ ମଧ୍ୟ ମଧ୍ୟପ୍ରଦେଶରେ ସବୁଠାରୁ ଅଧିକ। କ୍ଲିୟର? ଆଚ୍ଛା, କ'ଣ ଦେଇଛି? Madhya Pradesh has the highest number of leopards in India, cementing its position as the country's premier big cat state. Big cat ମାନେ ସେଥିରେ ସାତଟା ଆସିବେ ପଶୁ। Okay, since it also tops the list of tigers, tigers ଅଧିକ। The number of leopards in Madhya Pradesh jumped from 3421ରୁ 3907। Okay, ମଧ୍ୟପ୍ରଦେଶରେ ମନେ ରଖିଥାନ୍ତୁ ତାର ହଉଛି କ'ଣ ପେଞ୍ଚ, ବାନ୍ଧବଗଡ଼ଟା ମନେ ରଖନ୍ତୁ, ସବୁବେଳେ କ୍ୱେଶ୍ଚିନ୍ ଆସେ, ବାନ୍ଧବଗଡ଼ଟା କୋଉଠି ଅଛି? କାହ୍ନା ବା ପାନ୍ନା, ଏଗୁଡ଼ା ସବୁ କାହାର? ଆପଣଙ୍କର ମଧ୍ୟପ୍ରଦେଶର, ମାନେ ଟାଇଗର ରିଜର୍ଭ। ମନେ ରଖନ୍ତୁ ଏଗୁଡ଼ା ସବୁ। ଏ ବାନ୍ଧବଗଡ଼ଟା ସବୁବେଳେ ପଡେ, ପିଲାମାନେ କର୍ଣ୍ଣାଟକ ସାଙ୍ଗରେ ମାନେ କନଫ୍ୟୁଜ ହେଇଯାଆନ୍ତି। ବାନ୍ଦିପୁରଟା ବୁଝି ହଉଛି ନା ନାଇଁ? ବାନ୍ଧବଗଡ଼ଟା ଆମର କୋଉଠି? ଆମର ଏଇଟା ମଧ୍ୟପ୍ରଦେଶ। ବାନ୍ଦିପୁର କହିଲେ ସେଇଟା ହଉଛି କର୍ଣ୍ଣାଟକ। Sabera programme for early breast cancer detection କୋଉଠି? ହରିୟାଣାରେ ଲଞ୍ଚ କରିଛି Sabera programme. Okay, aiming at early detection and prevention of breast cancer, a growing concern among women, the Haryana Chief Minister, ଏବେ ତ ମନୋହରଲାଲ ଖଟ୍ଟର ନାହାନ୍ତି, ସାୟାନି ଅଛି, ତଳେ ପଢେଇଦେବି, on Sunday inaugurated Sabera programme. Clear? ସେତେବେଳେ ଥିଲେ। ଇଣ୍ଟରନ୍ୟାସନାଲ ବିగ్ କ୍ୟାଟ୍ ଆଲିଆନ୍ସ ଏବେ କରାଯିବ, ଯୋଉଥିରେ ଆମର ସେଭେନ କ୍ୟାଟ୍ସ, ଏଇଟା ମନେ ରଖନ୍ତୁ ଯେ ସେଭେନ କ୍ୟାଟ୍ସ, ଓକେ, ଏଥିରେ ଇନକ୍ଲୁଡ କରାଯିବ ଏବଂ ତାର ହେଡକ୍ୱାର୍ଟର ଆମର ଇଣ୍ଡିଆରେ ହିଁ ରହିବ। ଓକେ, କୋଉ କୋଉଟା ସେଭେନ କ୍ୟାଟ୍ସ, ଏଇଟା ପଢି ନେବେ, ଜାଣିପାରିବେ। Clear? The world's third largest and Africa's largest mosque opened in Algeria, ଆଫ୍ରିକାର। Election Commission of India increased senior citizens postal ballot. Postal ballot ମାନେ ଯେଉଁମାନେ ପୋଷ୍ଟାଲରେ ସେମାନେ ଭୋଟ ଦେଇପାରିବେ। ଆଗରୁ ଥିଲା 80 ବର୍ଷ, ଏବେ ହେଇଗଲା ସେଟା କେତେ? 85 ବର୍ଷ ଯାଏଁ ଲୋକ ମଧ୍ୟ ମାନେ କ'ଣ ସେମାନେ ଭୋଟ ଦେଇପାରିବେ ପୋଷ୍ଟାଲରେ। In a gazette notification, the Union Law Minister amended the Conduct of Election Rules 1960 to change the definition of senior citizens who are choose the postal ballot facility from those above 80 years to those above 85 years. Okay, ତାମାନେ 85 years ଉପରକୁ ଯେଉଁମାନେ, ସେଇମାନେ ହେଉଛନ୍ତି ସିନିୟର ସିଟିଜେନ୍ସ, ପୋଷ୍ଟାଲ ବ୍ୟାଲଟରେ ଭୋଟ ଦେଇପାରିବେ। ଓକେ, ବୁଝିଗଲା ନା ନାହିଁ? ଆଗରୁ ଯୋଉଟା 80 ବର୍ଷ ଯାଏଁ ଥିଲା, ଏବେ ତାକୁ ବଢେଇକିରି କ'ଣ କରିଥିଲା? 85 ବର୍ଷ। ତାମାନେ 85 ବର୍ଷ ଉପରକୁ ଯେଉଁମାନେ, ସେଇମାନେ ହିଁ କେବଳ ପୋଷ୍ଟାଲ ବ୍ୟାଲଟରେ ଭୋଟ ଦେଇପାରିବେ। Election Commission of India mind ଆସୁଛି ତ? 1950 25 ଜାନୁଆରୀ, three member body. 1989 61st Amendment Act, 21ରୁ 18 ବର୍ଷ, ରାଜୀବ କୁମାର, ଓକେ, ଜ୍ଞାନେଶ କୁମାର, ଦେନ୍ ଆପଣଙ୍କର କ'ଣ ତା ରହିଲା, ସାନ୍ଧୁ। ଆଚ୍ଛା, country's first green hydrogen project of the stainless sector in Hisar, Haryana. ଖାଲି ପଢି ଦିଅନ୍ତୁ, ଓକେ, କିଛି ଦରକାର ନାହିଁ। World's first off grid green hydrogen plant for the stainless steel, Hisar, Haryana. ଦେଖନ୍ତୁ, ଆପଣଙ୍କ ମନେ ରହିବନି, ମନେ ରହିବ ନାହିଁ, ମୁଁ କହୁନି ମନେ ରହିବ। ମନେ ରଖିବା କ'ଣ ସହଜ ଜିନିଷ? କେତେ ସାରା ଜିନିଷ କେମିତି ମନେ ରଖିବେ? ଏ ମାର୍ଚ୍ଚ ମାସର କରେଣ୍ଟ ଆଫେୟାର୍ସ ତ ପୁରା ଡିଫରେଣ୍ଟ ସବୁ, ମାନେ ପୁରା ମନେ ରଖିବା ଟିକେ ଆପଣଙ୍କୁ ଡିଫିକଲ୍ଟ ହବ। ତାକୁ ବାରମ୍ବାର ଥରେ ଦିଥର, ମୁଁ ମୋ ଭ୍ୟୁଜ୍ ପାଇଁ ମୁଁ ଆଦୌ କହୁନି, ମୋ ଭ୍ୟୁଜ୍ ସେ ସବୁ ଝାଟିଆ ଜିନିଷରେ ମୁଁ ଜମା ପଶେ ନାହିଁ। ସେ ଭ୍ୟୁଜ୍ କଥା ମୋ ମାଇଣ୍ଡରେ ହିଁ ସେଟା ମୁଁ ରଖେ ନାହିଁ। ତେଣୁକରି ଥରେ ହଉ ଦିଥର ହଉ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ପାରୁଛନ୍ତି ଯେ ନୋଟ୍ ବନାନ୍ତୁ, ଯେତେବେଳେ PDF ଦେବି ତାପରେ ଆଉ ଥରେ ତାକୁ ପଢ଼ିକି ପଳେଇବେ। ଓକେ, ତାହେଲେ ଯାଇ ମନେ ରହିବ। ମନେ ରହିବ ମାନେ ଏକ୍ଜାମ ପୂର୍ବରୁ ଯେମିତି ଆପଣଙ୍କ ମାଇଣ୍ଡକି ଆସିପାରିବ, ସେମିତି ନାହିଁ କି ମନେ ରହିବ। ମନେ ରଖିବା ବି ଦରକାର ନାହିଁ। କରେଣ୍ଟ ଆଫେୟାର ମନେ ରଖି କ'ଣ କରିବେ? ଆଜି ଇଏ ଅଛି, କାଲି ଆଉ ଗୋଟେ ଚେଞ୍ଜ ହେଇଯିବ। ନାଇଟହୁଡ୍ ଆୱାର୍ଡ, ନାଇଟହୁଡ୍ ଆୱାର୍ଡ ଆପଣଙ୍କର ମାଇଣ୍ଡକି ଆସିବା ଦରକାର। 1919 ଯେତେବେଳେ ଜାଲିୱାଲା ବାଗ ମାସାକ୍ରେ ହେଇଥିଲା, ଜାଲିୱାନା ବାଗ ମାସାକ୍ରେ ମନେ ପଡୁଛି ତ? 1919 ଏପ୍ରିଲ 13। ନାଇଟହୁଡ୍ ପଦବୀ କାହାକୁ ମିଳିଥିଲା? କେଶରୀ ହିନ୍ଦ ନାଇଟହୁଡ୍ ମୁଁ ଆପଣଙ୍କ ଉପରେ ଛାଡ଼ିଦେଲି। କେଶରୀ ହିନ୍ଦ ପଦବୀ ଛାଡ଼ିଥିଲେ ଆମର କିଏ? ମହାତ୍ମା ଗାନ୍ଧୀ। ତ ନାଇଟହୁଡ୍ ପଦବୀ କିଏ ଛାଡ଼ିଥିଲେ? ସେ କ୍ୱେଶ୍ଚିନ୍ ଆନ୍ସର ମୁଁ ଆପଣଙ୍କଠୁ ଚାହିଁବି। ଓକେ, ସେଇ ନାଇଟହୁଡ୍ ତ ପ୍ରଥମ ଥର ଆମର ଇଣ୍ଡିଆନ ପାଇବେ କିଏ? ସୁନୀଲ ଭାରତୀ ମିତ୍ତଲ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ତ ଚାର୍ଲସ ଥ୍ରୀ, ତାଙ୍କର ଯିଏ କିଙ୍ଗ ଅଛନ୍ତି ଚାର୍ଲସ ଥ୍ରୀ, ସିଏ ଦେବେ ସୁନୀଲ ଭାରତୀ ମିତ୍ତଲ, ଏ ଏୟାରଟେଲ ଭାରତୀ ଯୋଉ ତାଙ୍କରି କମ୍ପାନୀ। ଓକେ, 1919 କୋଉ କମିଶନ ବସିଥିଲା? ତାପରେ ହଣ୍ଟର କମିଶନ ବସିଥିଲା 1920ରେ, ଜାଲିୱାଲା ବାଗ ମାସାକ୍ରେ। India's first septic tank cleaning robot, ତା ନାଁ ହେଉଛି ହୋମ ସେଫ୍ ଆଟମ୍। ବୁଝି ହଉଛି? A startup incubated in the technology business incubator of IIT Madras. କୋଉ କାହା ସହାୟତାରେ? IIT Madras ସହାୟତାରେ। ଏତିକି ମନେ ରଖନ୍ତୁ। ଇଣ୍ଡିଆ ସ୍ପେସ୍ ଷ୍ଟେସନ କେବେ? 2035 ସୁଦ୍ଧା ସ୍ପେସ୍ ଷ୍ଟେସନ କରିବାକୁ ଇଣ୍ଡିଆ ଯାଉଛି। ଲୋକପାଲ ଚେୟାରମ୍ୟାନ, ଆମର ଲୋକପାଳ ଆଉ ଲୋକାୟୁକ୍ତ ଆକ୍ଟ କେବେ ପାସ୍ ହେଇଥିଲା? 2013ରେ। କାହା ଟାଇମ୍ ମନେ ପଡୁଛି? ମିଷ୍ଟର ଆନ୍ନା ହଜାରେ, ଆନ୍ନା ହଜାରେ। ଅଜୟ ମାନିକରାଓ ଖାନୱିଲକର, ଏଟା ମନେ ରଖନ୍ତୁ, ଏଟା ଟିକେ ଇମ୍ପୋର୍ଟାଣ୍ଟ ଏଇଟା। ଓକେ, ଲୋକପାଲ ଚେୟାରମ୍ୟାନ ବସାଲେ। Former Supreme Court judge Ajay Manikrao Khanwilkar was appointed as the chairperson. କିଏ ଆପଏଣ୍ଟମେଣ୍ଟ କରିବେ? ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ। ଅମ୍ବୁଡସମ୍ୟାନ, ଅମ୍ବୁଡସମ୍ୟାନଟା କୋଉଠୁ ଆସିଛି? ସ୍ୱିଡେନ। ଏ କୋଶ୍ଚିନ୍ ଅଲରେଡି ଆସି ସାରିଛି, ମୁଁ ପଢେଇ ବି ସାରିଛି, ସ୍ୱିଡେନରୁ ଆସିଛି ବୋଲି। ଅମ୍ବୁଡସମ୍ୟାନ, ଲୋକପାଳ ମାନେ କରପସନକୁ ଡିଲିଂ କରାଯାଏ, ଓକେ, ଲୋକପାଳ ଦ୍ୱାରା। The appointment came nearly 2 years after the post fell vacant. ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ, କହି ରଖୁଛି। CAA 2019 implemented. Okay, Citizenship Amendment Act 2019, ବହୁତ ସାରା ଜିନିଷ ଅଛି, ଆପଣଙ୍କୁ ମୁଁ ସାରାଂଶରେ କହିଦେବି, ଆପଣଙ୍କୁ ବୁଝିନେବେ। ଓକେ, ସିଟିଜେନସିପ୍ ଆପଣଙ୍କର କୋଉଠୁ ଆସିଛି? ୟୁକେରୁ ଆସିଛି, ଏଇଟା ତ ଜାଣିଥିବେ ନା ଜାଣିନାହାନ୍ତି? ସିଟିଜେନସିପ୍ ଆସିଛି ୟୁକେରୁ। କୋଉ ପାର୍ଟରେ ଅଛି? ପାର୍ଟ ଅଛି 2, 2 ନମ୍ବର ପାର୍ଟରେ ଅଛି, ଆର୍ଟିକଲ ହେଉଛି 5ରୁ 11, ଏତିକ ଜାଣିଥିବେ। ଆଚ୍ଛା, କ'ଣ ଘଟଣା ଘଟିଛି? ଆପଣ କହିବେ ତ ଆମର କେବେ 1950 ଜାନୁଆରୀ 26ରୁ ଲାଗୁ ହେଲାଣି, ତ 1955 କ'ଣ? 1955ରେ ମାନେ ସିଟିଜେନ ଉପରେ ପ୍ରପର ୱେରେ ତାକୁ ଆନାଲାଇଜ କରାଗଲା ଯେ କ'ଣ ସିଟିଜେନସିପଟା କ'ଣ, କୋଉ ୱେରେ ମିଳିବ, ପାଞ୍ଚଟା ୱେରେ ମିଳିବ, ତିନିଟା ୱେରେ ସିଟିଜେନସିପ ଯିବ। ତ ସେ ବିଷୟରେ ପ୍ରପର ୱେରେ ଆସିଗଲା କ'ଣ? ସିଟିଜେନସିପ ଆକ୍ଟ ଆସିଲା କେବେ? 1955। ତ 2023କୁ ଆସିଲା ଯେ, 2019କୁ ଆସିଲା ଯେ, ତା ଭିତରେ କେତୋଟି ଆମେଣ୍ଡମେଣ୍ଟ କରାଯାଇଛି? ମନେ ରଖନ୍ତୁ, six amendments, this is important. କେତୋଟି amendments? Six amendments have been done From the 1955 CAA, ମାନେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ 1955ରୁ 2019 ପର୍ଯ୍ୟନ୍ତ। କାରଣ 2024ରେ କ'ଣ ଲ ଆସିଲା, 2019ରେ ଯେତେବେଳେ ଆକ୍ଟ ହେଇଥିଲା, ଆମେଣ୍ଡମେଣ୍ଟ ଆକ୍ଟ କରାଯାଇଥିଲା, ସେ ସମୟରେ ଆକୁ ନେଇକରି ବହୁତ ମାନେ କ'ଣ କଣ୍ଟ୍ରୋଭର୍ସି ହେଇଥିଲା, ଗଣ୍ଡଗୋଳ, ଝଗଡ଼ା, ମରାମରି ଦୁନିଆ ହେଇଥିଲା ଦେଶରେ, ଜାଣିଥିବେ। ତ ସେଥିପାଇଁ ତାକୁ ସୁପ୍ରିମକୋର୍ଟ କହିଲା ଲ ବନେଇକି ଦିଅ, 6 ମାସ ଭିତରେ ଲ ବନେଇକି ଦିଅ। ତ ଲ କରୁ କରୁ ଟାଇମ୍ ଲାଗିଲା, ଯେହେତୁ ଏବେ ଇଲେକ୍ସନ ଅଛି ତ ଗଭର୍ଣ୍ଣମେଣ୍ଟ ଆକୁ ବନେଇଛି, ଏଟା ପଲିଟିକାଲ ଜିନିଷ, ସାଡ଼କୁ ମୁଁ ଯାଉନି। ତ 6 ଥର ଆମେଣ୍ଡମେଣ୍ଟ କରାଯାଇଛି 1955ରୁ 2019 ଯାଏଁ। ତ ଏବେ କ'ଣ ହେଲା, ସେ ଯୋଉ ଲ ଏବେ ଆସିଲା, ଏବେ ପ୍ରୋସିଜିଓର ଛାଡ଼ି ଦେଇଛି ଗଭର୍ଣ୍ଣମେଣ୍ଟ ଯେ ଏଇ ଏଇ ଅନୁସାରେ ଜଣେ ସିଟିଜେନସିପ୍ ପାଇପାରିବ। କ'ଣ ସିଟିଜେନସିପ୍ କେମିତି ପାଇବ ନା Hindu, Jains, Christian, Sikh, Buddhist and Parsi। କେତୋଟି ହେଲେ? ଛଅଟି। ପୁରା ମନେ ରଖନ୍ତୁ କେତୋଟି ବୋଲି, ଏମିତି ଆସିଯିବ କ୍ୱେଶ୍ଚିନ୍। ଛଅଟି ଧର୍ମର ଲୋକ କୋଉଠୁ ଆସିବେ ନା ତିନୋଟି ଦେଶରୁ ଆସିବେ। କୋଉଠୁ ନା ଗୋଟେ ହେଲା ବାଂଲାଦେଶ, ଗୋଟେ ହେଲା ପାକିସ୍ତାନ, ଗୋଟେ ହେଲା ଆଫଗାନିସ୍ତାନ। ଛଅଟି ଧର୍ମ ମନେ ରହିଲା, ତିନୋଟି ଦେଶ ମନେ ରହିଲା। କ'ଣ ହବ କେବେ ସୁଦ୍ଧା ନା 31 ଡିସେମ୍ବର 2014 ପୂର୍ବରୁ ଯୋଉମାନେ ଆସିଛନ୍ତି ଦେଶରେ, ଓକେ, ଦେଶରେ ଆସି ରହିଛନ୍ତି ଶରଣାର୍ଥୀ, ମାନେ ପରସିକ୍ୟୁଟେଡ, ପରସିକ୍ୟୁଟ କରାଯିବ ମାନେ ସେମାନଙ୍କୁ ଅତ୍ୟାଚାର କରାଯିବ, ଓକେ, ଅପ୍ରେସ୍ କରାଯିବ, ଦମନ କରି ରଖାଯାଉଥିଲା ତାଙ୍କ ଦେଶରେ। କୋଉ ଦେଶରେ? ଏଇ ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନରେ। ଆକୁ ନେଇକି କଣ୍ଟ୍ରୋଭର୍ସି କାହିଁ ହେଲା? କଣ୍ଟ୍ରୋଭର୍ସି ଏଥିପାଇଁ ଆସିଲା ଯେ ମୁସଲିମ ମାନଙ୍କୁ କାହିଁକି ରଖାଯାଉନି, ବାହାର ଲୋକଙ୍କୁ ଆଣିକି ଦେଶ ଭିତରେ କାହିଁକି ରଖିବ? ଆମ ଦେଶରେ ତ ମାନେ କ'ଣ ଲୋକଙ୍କୁ ଘରର ରହିବା ପାଇଁ ଘର ନାହିଁ, ଜବ୍ ତ ଅନଏମ୍ପ୍ଲୟମେଣ୍ଟ ତ ବହୁତ ବଢିଗଲାଣି, ସେମାନଙ୍କୁ ଆମ ଦେଶରେ କ'ଣ ପାଇଁ ରଖାଯିବ? କଣ୍ଟ୍ରୋଭର୍ସି ଆସିଲା ନେଇକି ଅପୋଜିସନ ବାଲା କ'ଣ ମାନେ ହୋ ହାଲା କଲେ, ମୁସଲିମ ମାନେ ଆସିଗଲେ, ସୁପ୍ରିମକୋର୍ଟ ବି ପଳେଇଲା ମୁସଲିମ ଲିଗ, ଆମର ମୁସଲିମ ତାଙ୍କର ଯୋଉ ଅର୍ଗାନାଇଜେସନ, ତ ସିଏ କହିବା କଥା ମୁସଲିମ ମାନଙ୍କୁ ଏଥିରୁ କାହିଁକି ବଞ୍ଚିତ କରାଯାଇଛି। ତ ଅମିତ ଶାହଙ୍କର ଏବେ ଯୋଉ ତାଙ୍କର କହିଥିଲି ଭିଡ଼ିଓ ଦେଖିବାକୁ, କୋଉଟା ଇଣ୍ଡିଆ ଟୁଡେ କନକ୍ଲେଭର ଯୋଉ ତାଙ୍କୁ ପଚାରିଥିଲେ ଯେତେବେଳେ ରାହୁଲ କନୱାଲଙ୍କର ଇଣ୍ଟରଭ୍ୟୁରେ ଯେ କାହିଁକି ମୁସଲିମ ମାନଙ୍କୁ ଆଲାଉ କରାଗଲା, ସିଏ କ'ଣ କହିଥିଲେ? କହିଲେ ଯେ ଯୋଉ ଦେଶରୁ ଆମେ ଆଣୁଛୁ ଲୋକ, ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନ, ସେମାନେ ହଉଛନ୍ତି ମୁସଲିମ ମେଜରିଟି କଣ୍ଟ୍ରି। ଆଉ ମୁସଲିମ ମେଜରିଟି କଣ୍ଟ୍ରିରେ ସେମାନେ ପରସିକ୍ୟୁଟେଡ ହଉନାହାନ୍ତି। ଦେଖନ୍ତୁ କେତେ ମାନେ ଟ୍ୟାକ୍ଟିକ ୱେରେ ସେ ଆନ୍ସର ଦେଲେ। ସେ କ'ଣ ଲେଖିଛନ୍ତି? ଯୋଉମାନେ ପରସିକ୍ୟୁଟେଡ ହଉଛନ୍ତି, ଯୋଉମାନେ ଅତ୍ୟାଚାର ହଉଛନ୍ତି। ଅମିତ ଶାହ କ'ଣ କହିଲେ? ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନ ଇଏ ହଉଛନ୍ତି କ'ଣ ମୁସଲିମ ମେଜରିଟି ଏରିଆ। ତ ଏଠି କ'ଣ ମୁସଲିମ ମାନଙ୍କୁ ଅତ୍ୟାଚାର କରାଯାଉନାହିଁ, ତେଣୁକରି ସେଠୁ ଯୋଉମାନେ ଆସୁଛନ୍ତି ପରସିକ୍ୟୁଟେଡ ନୁହନ୍ତି ସେମାନେ, ବୁଝିଗଲା? ତ ସେଥିପାଇଁ ଆମେ ତାଙ୍କୁ ଇନକ୍ଲୁଡ କରୁ ନାହୁଁ, ବୁଝିଗଲା? କେବଳ ଏ ତିନିଟା ଦେଶ। ତ ବହୁତ କଣ୍ଟ୍ରୋଭର୍ସି ହେଲା, ମିଆଁମାରକୁ ଆଣୁନ। ଓକେ, ଛାଡ଼ ସେସବୁ ଜିନିଷ। ଏତିକି ବୁଝିଗଲା ସାରାଂଶ। କେବେ ପୂର୍ବରୁ? 31 ଡିସେମ୍ବର 2014 ପୂର୍ବରୁ। The law does not cover Muslims, with the government explaining since Pakistan, Afghanistan are the Islamic Republic with Muslim majority, they cannot be considered persecuted minorities. ବୁଝିଗଲା? Guarantee citizenship but makes it easier for non-Muslim refugees who entered India on or before 31st December 2014 from three countries to get Indian citizenship. Migrants even they don't have valid travel documents. ଆଚ୍ଛା, five ways, ହଁ, ଏଇଟା ଖାଲି ଦେଖି ଦିଅନ୍ତୁ। Five ways acquiring Indian citizenship କ'ଣ କ'ଣ? By birth, by acquisition or incorporation of territory, by descent, by registration ଆଉ by naturalization। ଦେଖୁଛନ୍ତି, by naturalization। ତ ଏଇ ଯୋଉ ନ୍ୟାଚୁରାଲାଇଜେସନ ପ୍ରୋସିଜର କ'ଣ ଥିଲା? ପ୍ରୋସେସରେ ଆଗରୁ ଥିଲା 11 ବର୍ଷ ମିନିମମ୍ ଆପଣଙ୍କୁ ରହିବାକୁ ପଡ଼ିବ ଭାରତରେ। ଯଦି 11 ବର୍ଷ ଭାରତ ରହୁଛନ୍ତି ତାହେଲେ ଆପଣ ସିଟିଜେନସିପ୍ ପାଇବେ। ଏବେ କ'ଣ କରିଦେଇଛି ଯୋଉ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ, ସେଇଟାକୁ 11 ବର୍ଷରୁ କେତେ ବର୍ଷ କରିଦେଇଛି? 5 ବର୍ଷ। ମାନେ ଆପଣ ଯଦି 5 ବର୍ଷ ଭାରତରେ ରହୁଛନ୍ତି ତାହେଲେ ଆପଣ କ'ଣ ପାଇବେ? ସିଟିଜେନସିପ୍ ପାଇଯିବେ। ବୁଝିଗଲା? କ୍ଲିୟର? ତାପରେ ତିନିଟା ୱେରେ ଆପଣଙ୍କର ସିଟିଜେନସିପ୍ ଯିବ। ଗୋଟେ ହେଲା ରିନନ୍ସିଏସନ, ଆଉ ଗୋଟେ ହେଲା ଟର୍ମିନେସନ, ଆଉ ଗୋଟେ ହେଲା ଡେପ୍ରିଭେସନ। ଓକେ, ଦେଖାଯାଉଛି କ୍ଲିୟର? ଯଦି ଦେଖାଯାଉନି କିଛି ନାହିଁ, PDF ଦେଇ ଦେଇ ପଢି ନେବେ। ଓକେ, କ'ଣ କ'ଣ ଘଟଣା ସବୁ ଏସବୁ ଡିଟେଲ୍ସ ଦେଖନ୍ତୁ, କହିଦେଲେ ମୁଁ ତ କହିଦେବି, କିନ୍ତୁ ଏଇଆ ବର୍ଣ୍ଣନା କଲେ ବହୁତ ଟାଇମ୍ ଲାଗିବ। ଓକେ, ଖାଲି ଆକୁ ପଢି ଦିଅନ୍ତୁ, ଆଉ କୌଣସି ଜିକେ କ୍ଲାସ୍ ରହିଲେ ମୁଁ କହିଦେବି ବରଂ ସେତେବେଳେ। International Intellectual Property Index, India rank ହେଉଛି 42, US ହେଉଛି top. Under water metro inaugurated. ଏଇଟା ଏ ବହୁତ ମାନେ କ'ଣ କହିବି, ସେଟା ସବୁ ତ ଏ ଯେତେବେଳେ ମେଟ୍ରୋ ଚାଲିଥିଲା, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଇନାଗୁରେସନ କରାଗଲା, ମାନେ କୋଲକାତାରେ କ'ଣ ସେଠି ତ ଆମର ଟିଏମସି ଅଛି, ବୁଝିପାରୁଛ ନା? ସେଠି ବିଜେପି ଟିକେ ତାର ଟିକେ ଡାଉନ ଅଛି। ଓକେ, ତ ସେଥିପାଇଁ ନରେନ୍ଦ୍ର ମୋଦି କ'ଣ କଲେ, ଯେତିକ ରେଲୱେ କର୍ମଚାରୀ, ଓକେ, ରେଲୱେ କର୍ମଚାରୀ, ପୁରା ଭାରତର ରେଲୱେ କର୍ମଚାରୀଙ୍କୁ ନ୍ୟୁଜରେ ଏସବୁ ଆସିଗଲା ପୁରା, ବୁଝି ହଉଛି? ପାଖାପାଖି 10 to 15 thousand, okay, railway କର୍ମଚାରୀଙ୍କୁ ଡାକିଥିଲେ କୋଉଠି ନା ଏଇ ଅଣ୍ଡର ୱାଟର ମେଟ୍ରୋକୁ ମାନେ ଦେଖିବା ପାଇଁ, ବୁଝି ହଉଛି? ତ ସେମାନଙ୍କୁ ଲାଗିଲା କ'ଣ ଯେ ଯାହା ହଉ ଆମକୁ ଗୋଟେ ମାଗଣା ବୁଲିବାକୁ ମିଳୁଛି। ସେମାନେ ପଳେଇଲେ କ'ଣ ଅଣ୍ଡର ୱାଟର ମେଟ୍ରୋକୁ ଦେଖିବା ପାଇଁ। କିନ୍ତୁ ସେଠି ଯାଇକିରି କ'ଣ ହେଲା ନା ସେମାନେ ଏ ମୋଦିଙ୍କର ତାଙ୍କର ଯୋଉ ଥାଏ କାର୍ଡ ଥାଏ ସବୁ, କ'ଣ କ'ଣ ସେ ସବୁ କରିଛନ୍ତି, ମାନେ ତାଙ୍କ 10 ବର୍ଷରେ ସେ ସବୁ ଜିନିଷ ସେଠି ପ୍ରଚାର କରେ। ଓକେ, ଏ ଜିନିଷ ସବୁ ନ୍ୟୁଜରେ ଥିଲା, ବହୁତ କଣ୍ଟ୍ରୋଭର୍ସି ଥିଲା ଏଇଟାକୁ, ମାନେ ଏତେ ହାଇଲାଇଟେଡ ନଥିଲା ଜିନିଷକୁ ମିଡିଆରେ, ବଟ୍ ଥିଲା under water metro. September 17 is celebrated as Hyderabad Day. କାହିଁକି? କାରଣ ଏଇ ଦିନ ଆମର 1948ରେ କ'ଣ ହେଇଥିଲା? ଆମର ହାଇଦ୍ରାବାଦକୁ ଆନେକ୍ସ କରାହେଇକି ମିଶା ଯାଇଥିଲା ଇଣ୍ଡିଆ ସାଙ୍ଗରେ। ଓକେ, ହାଇଦ୍ରାବାଦ ଅପରେସନ କ'ଣ? Operation Polo. Operation Polo. Polo କାହିଁକି ଦିଆହେଲା? କାରଣ ହାଇଦ୍ରାବାଦରେ କ'ଣ ନା ସେତେବେଳେ ବହୁତ ବଡ଼ ବଡ଼ ପୋଲୋ ଗ୍ରାଉଣ୍ଡ ଥିଲା, ମାନେ ଇଣ୍ଟରନ୍ୟାସନାଲ ପୋଲୋ ଗ୍ରାଉଣ୍ଡ ଥିଲା। ସେଥିପାଇଁ ସେ ଅପରେସନ ପୋଲୋ ବୋଲି କୁହାଯାଇଥିଲା। 1948ରେ ହାଇଦ୍ରାବାଦକୁ ଆନେକ୍ସ କରିକି ମିଶା ହେଇଥିଲା, ବୁଝି ହଉଛି? ପୋଲିସ ଆକ୍ସନ ଦ୍ୱାରା ସେପ୍ଟେମ୍ବର 17 ହାଇଦ୍ରାବାଦରେ। Gender inequality index, India rank 108। HDI କିଏ ଜାରି କରେ? UNDP ଦେଇଛି ଏଥିରେ? ଦେଇନି। UNDP ଜାରି କରେ, ୟୁନାଇଟେଡ୍ ନେସନ ଡେଭଲପମେଣ୍ଟ ପ୍ରୋଗ୍ରାମ। ଆର ହେଡକ୍ୱାର୍ଟର କୋଉଠି? ନ୍ୟୁୟର୍କରେ ଅଛି। ଆଚ୍ଛା, କୋଶ୍ଚିନ୍ ଆସେ, ଏଇ ଯୋଉ HDIଟା, ଏ ଆଇଡିଆ କିଏ ଦେଇଥିଲା? ମେହବୁବ ଉଲ ହକ୍। ମନେ ରଖିଥାନ୍ତୁ, ପାକିସ୍ତାନର ଇକୋନୋମିଷ୍ଟ ମେହବୁବ। କୋଶ୍ଚିନ୍ ଆସେ, ମେହବୁବ ଉଲ ହକ୍। ତାଙ୍କ ସହିତ ଆମର ଇଣ୍ଡିଆର କିଏ ଥିଲେ? ଇଣ୍ଡିଆର କ'ଣ ତାଙ୍କ ନାଁ ଥିଲେ? ଅମର୍ତ୍ୟ ସେନ। ଅମର୍ତ୍ୟ ସେନ କେବେ ଦେଇଥିଲେ? 1990ରେ। 1990ରେ HDI, Human Development Index, UNDP ଜାରି କରେ। ଇଣ୍ଡିଆ ର୍ୟାଙ୍କ ହେଲା 134। ଓକେ, ଏଇଟା ପଢି ନେବେ କ'ଣ କେତେ ରହିଛି। ହଁ, ପାରାମିଟର ତିନିଟା ମନେ ରଖନ୍ତୁ। ଗୋଟେ ହେଉଛି ହେଲ୍ଥ, ଗୋଟେ ହେଲା ଏଜୁକେସନ, ଆଉ ଗୋଟେ ହେଲା ଆପଣଙ୍କର GNI, okay, gross national income, okay, ବା standard of living. Health, education, standard of living, ଏଇଟା ଖାଲି ମନେ ରଖନ୍ତୁ, standard of living. Okay, health, education, standard of ଲିଭିଂକୁ ନେଇକରି କ'ଣ ମପାଯାଏ? ଆମର HDI ମପାଯାଏ। ଏଇଟା ମନେ ରଖନ୍ତୁ। କିଏ ଜାରି କରେ? UNDP ଜାରି କରେ। ବାହାର କରିଥିଲେ କିଏ? ପାକିସ୍ତାନ ଇକୋନୋମିଷ୍ଟ ମେହବୁବ ଉଲ ହକ୍, ଅମର୍ତ୍ୟ ସେନ, 1990ରେ। ଏଇଟା ମନେ ରଖନ୍ତୁ କେବେ ବୋଲି, 1990, 1990, ବୁଝିଲା? କ୍ଲିୟର? ଏଇଟା ମନେ ରଖନ୍ତୁ, "Breaking the gridlock, reimagining cooperation in a polarized world." Okay, ତାର ଯୋଉ ଥିମ୍ଟା ଥିଲା, ଖାଲି ପଢି ଦେଇ ଯାଆନ୍ତୁ, ମନେ ରହିବନି, ପଢି ଦେଇ ଯାଆନ୍ତୁ। ଅପସନ୍ ଦେଖିଲେ ଅଟୋମେଟିକ ଆପଣଙ୍କ ମାଇଣ୍ଡକି ଆସିବ, ଆରେ ହଁ, ଏଇଟା ପଢିଥିଲି ବୋଲି। ପଢିବେନି ଯେ ତାହେଲେ କିଛି ହବନି। ପଢିବାକୁ ପଡିବ ରେ ବାବୁ। ପାଠ ପଢନ୍ତୁ, ଭଲସେ ପଢନ୍ତୁ। ଚାକିରି ହବନି ଯିବ କୁଆଡେ? ଏତେ ଜବ୍ ବାହାରିଛି, ହବନି କ'ଣ? ପିଲାମାନେ ଗୋଟେ ଦେଖନ୍ତୁ, ସତ କଥା କହୁଛି, କ'ଣ ହଉଛି ଘଟଣା, ଫ୍ୟାକ୍ଟ କଥା କହୁଛି, ପ୍ରାକ୍ଟିକାଲ ଜିନିଷ। ପିଲାମାନେ କ'ଣ କରୁଛନ୍ତି? ଯୋଉ ଚ୍ୟାନେଲ ସବୁ ଦେଖୁଛନ୍ତି, ପୁଳାଏ ପୁଳାଏ ଭ୍ୟୁଜ ଯାଉଛି। ଓକେ, ମନେ କରନ୍ତୁ 1 ଲାଖ ଭ୍ୟୁଜ ଗଲା ଗୋଟେ ଜିକେ କୋଶ୍ଚିନ୍, ଗୋଟେ ଘଣ୍ଟାରେ 30ଟା କୋଶ୍ଚିନ୍। ଜାଣୁଥିବେ ଯୋଉମାନେ କରୁଥିବେ, ଗୋଟେ ଘଣ୍ଟାରେ ସେ ମ୍ୟାକ୍ସିମମ୍ 30ଟା କୋଶ୍ଚିନ୍ ୱାନ୍ ଲାଇନର ପଢେଇ ଦଉଛନ୍ତି। ଅପସନ୍ ଚାରିଟା ଏ, ବି, ସି, ଡି। ଆରେ ବାବୁରେ, କୋଉଟା ହବ କିରେ ଧନରେ, କୋଉଟା ହବ କିରେ? ଅପସନ୍ ସି, ହଁ ଠିକ ଅଛି, ରାଇଟ୍ ଆନ୍ସର। ସାଡେ କମେଣ୍ଟ ପଢିବେ, ତାପରେ ଆନ୍ସର ସି ଠିକ ମାରିଦେଲେ। ଏଇଭଳି କରି କରି ଗୋଟେ ଘଣ୍ଟାରେ 30ଟା କରିଦେଲେ। କେତେ ଭ୍ୟୁଜ ଗଲା? 1 ଲାଖ ଭ୍ୟୁଜ। ପିଲା ଦେଖିଲେ କ'ଣ, ଏଠି 1 ଲାଖ ଭ୍ୟୁଜ ଯାଇଛି। ମୁଁ ପୁରା ପ୍ରାକ୍ଟିକାଲ କଥା କହୁଛି। ପିଲା ସେଠି ନିଜକୁ ଜଜ୍ କରିଦେଲେ ସାଙ୍ଗେ ସାଙ୍ଗେ, କ'ଣ? ଆରେ ହେ, ଇଏ ଯୋଉ 30ଟା କୋଶ୍ଚିନ୍ ଦେଲା, ଇଏ 30ଟା ତ ମତେ ଜଣା ଅଛି, ଆଠରୁ ବି ମୁଁ ଟିକେ ଅଧିକା ଜାଣିଛି। ତାହେଲେ ଏଠି ଯୋଉ ଲକ୍ଷେ ପିଲା ଦେଇଛନ୍ତି, ସେ ଲକ୍ଷେ ପିଲାଙ୍କ ଉପରେ ମୁଁ ରହିଗଲି। ପିଲାଙ୍କ ମାଇଣ୍ଡ କି ସାଙ୍ଗେ ସାଙ୍ଗେ ପଳେଇ ଆସିଲା କ'ଣ, ଇଏ ଲକ୍ଷେ ଯୋଉ ଭ୍ୟୁଜ ଯାଇଛି, ଏ ଲକ୍ଷେ ପିଲାଙ୍କ ଉପରେ ମୁଁ ରହିଗଲି। ଏଇଆ ଭାବିକିରି ସେମାନେ ଭାବୁଛନ୍ତି କ'ଣ, ମୁଁ ବହୁତ ସାରା ଜିନିଷ ଶିଖିଗଲି ଏଠୁ। କିନ୍ତୁ ଏଇ ଜିନିଷ ଜାଣନ୍ତୁ, ଓଡ଼ିଶାରେ ମୁଁ କ୍ଲିୟରଲି କହୁଛି, 90% ପଢା ପିଲା ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ଦେଖନ୍ତି ନାହିଁ। ଗୋଟେ ଇଣ୍ଟରନାଲ କଥା କହୁଛି, 90% ପାଠ ପଢା ପିଲା ସେମାନେ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ଦେଖନ୍ତି ନାହିଁ, ବୁଝି ହଉଛି? ସେଇ ହିସାବରେ ଏଇ ଯୋଉ ଭ୍ୟୁଜ ଯାଉଛି ୱାନ୍ ଲାଇନର ଦେଖିକିରି, ଏସବୁ ଜିନିଷକୁ ତାଙ୍କୁ ନିଜକୁ ଜଜ୍ କରନ୍ତୁ ନାହିଁ, ବୁଝିହେଲା?
ଏମିତି ଭାବନ୍ତୁ ନାହିଁ କି ଏମାନଙ୍କ ଠାରୁ ମୁଁ ବହୁତ ବଡ଼ ଜିନିଷ ଜାଣିଛି। ନାହିଁ, ସହଜ ଜିନିଷ ସମସ୍ତଙ୍କୁ ଜଣା। ଯୋଉଟା ଭିତରେ ରହିଲା ମେନ୍ ଜିନିଷଟା, ଯୋଉଟା କଷ୍ଟ, ସେଇଟା କାହାକୁ ଜଣା ନାହିଁ। ଯଦି ଆପଣ ଜାଣୁଛନ୍ତି, ତାହେଲେ ସେ ଲକ୍ଷେ ପିଲାଙ୍କୁ ଆପଣ କାଟିକି ଉପରକୁ ଯିବେ। ବୁଝି ହଉଛି ତ? ସେଇ ଜିନିଷଟା ଜାଣିବା ପାଇଁ ଚେଷ୍ଟା କରନ୍ତୁ। ସହଜ ଜିନିଷଟା ସମସ୍ତଙ୍କ ପାଇଁ ସହଜ, କିନ୍ତୁ କଷ୍ଟଟା ସମସ୍ତଙ୍କ ପାଇଁ କଷ୍ଟ ନୁହଁ। ବୁଝି ହଉଛି ତ? ସେଇଟାକୁ ମାନେ ଯଦି ଜାଣିଛନ୍ତି, ସେ କଷ୍ଟଟା ଆପଣଙ୍କ ପାଇଁ ସହଜ ହେଇଯିବ। ଯଦି ସହଜ ହେଇଗଲା, ତାହେଲେ ଲକ୍ଷେ ପିଲାଙ୍କ ଉପରେ ଆପଣ ରହିବେ, ଜବଟାକୁ ଇଜିଲି ଆପଣ ସିକ୍ୟୁର କରିବେ। କ୍ଲିଅର? ମୁଁ କହୁନି ମୁଁ ପଢଉଛି ବୋଲି, ଯୋଉଠି ବି ଦେଖୁଛନ୍ତି, କିଛି ନୂଆ ଜିନିଷ ପାଉଛନ୍ତି, ସେଠି ପଢନ୍ତୁ। Okay, Digital India Future Lab Centre in C-DAC Thiruvananthapuram କୋଉଠି ଅଛି ଆପଣଙ୍କର? କେରଳ। High Commissioner of Pakistan to India Saad Ahmad. ଖାଲି ମନେ ରଖନ୍ତୁ ସାଦ ଅହମ୍ମଦ ବୋଲି। ବା ଏମିତି କ୍ୱେଶ୍ଚିନ୍ ଆସିବ ଏଇଟା chargé d'affaires। Chargé d'affaires ମାନେ କଣ? ସେ ଚାର୍ଜରେ ଅଛନ୍ତି, ମାନେ ପ୍ରକୃତରେ ହାଇ କମିଶନର ନାହାନ୍ତି ତ, ସେ ତ ସିଟ୍ ଭାକାଣ୍ଟ ପଡ଼ିଛି। ଚାର୍ଜ ଡି ଆଫେୟାର୍ସ ବୁଝିଗଲା, ମାନେ ତାଙ୍କ ଚାର୍ଜରେ ସେ ଅଛନ୍ତି। PM Suraj portal is for to give loans up to 15 lakhs to 1 lakh entrepreneurs to backward classes, ମାନେ SC, ST, OBC ମାନଙ୍କ ପାଇଁ। ଓକେ, PM Suraj portal. ସେର୍ନି platform କିଏ ଲଞ୍ଚ କରିଛି? UGC। UGC କେବେ ଫର୍ମେସନ ହେଇଥିଲା? 1956ରେ। Okay, University Grant Commission, NAAC। ଏବେ କ୍ୱେଶ୍ଚିନ୍ ଆସିଥିଲା ନା ଏବେ ନାକ୍ ଉପରେ, ନାକ୍ କିଏ ଦିଏ ବୋଲି? UGC ଦିଏ। ଓକେ, ଏବେ ରେଭେନ୍ସା I think ପାଇଲା ନାକ୍ A++ ପାଇଛି ବୋଧେ। ଉତ୍କଳ ୟୁନିଭର୍ସିଟି ଯେତେବେଳେ ପାଇଥିଲା, ସେଇ ସମୟରେ ରେଭେନ୍ସା ବାଲା ବାହାରି ଆସିଲେ, କାହିଁକି ତାକୁ ନାକ୍ A++ ମିଳିଲା, ଆମକୁ କାହିଁକି ନାକ୍ ଖାଲି ଏ ମିଳିଲା? 90 rupees coin issued. ଏବେ କ'ଣ ହେଇଛି? RBI ଆମର କ'ଣ ହେଇଥିଲା 1935ରେ? ତାର 90 ବର୍ଷର ଯୋଉ ପୂର୍ତ୍ତି ଅବସରରେ RBI issue କଲା 90 ଟଙ୍କା କଏନ୍। ଏବେ ଗଭର୍ଣ୍ଣର କିଏ ଅଛନ୍ତି? ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ। RBI କେବେ ଫର୍ମେସନ ହେଇଥିଲା? 1935। ଓକେ, 1935 ଫର୍ମେସନ ହେଇଥିଲା। କୋଉ ଆକ୍ଟରେ? 1934 ଆକ୍ଟରେ। କୋଉ commission? Young Hilton Commission. Young Hilton Commission କେବେ ବସିଥିଲା? 1926ରେ ବସିଥିଲା। ହେଡକ୍ୱାର୍ଟର କୋଉଠି RBI? RBI ର ହେଡକ୍ୱାର୍ଟର ହଉଛି ମୁମ୍ବାଇ। ଫାଷ୍ଟ କିଏ ଥିଲେ? ଓସବର୍ନ ସ୍ମିଥ। ଓସବର୍ନ ସ୍ମିଥ ଫାଷ୍ଟ ଥିଲେ କ'ଣ ତାର ମାନେ governor. Okay, RBI governor. Clear? ଏବେ ମୁମ୍ବାଇଟା ମନେ ରଖନ୍ତୁ ତାର ହେଡକ୍ୱାର୍ଟର ବୋଲି, କ୍ୱେଶ୍ଚିନ୍ ବି ଆସୁଛି। 1914ରେ। ଆଉ କ'ଣ ରହିଲା? ଏତିକି ଖାଲି ମନେ ରଖନ୍ତୁ। RBI ହଁ ତାର ଇଏ 1949, ମୁଁ କହୁଛି କ'ଣ ଛାଡ଼ିଲି। 1949ରେ କ'ଣ ଥିଲା ସେ ମାନେ ସେଣ୍ଟ୍ରାଲାଇଜ ହେଇଥିଲା। ଓକେ, ମାନେ ଗଭର୍ଣ୍ଣମେଣ୍ଟ ହେଇଥିଲା, ସେଣ୍ଟ୍ରାଲାଇଜଡ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ହେଇଥିଲା 1949ରେ। ବୁଝିଲା? National Disability Icon by Election Commission କିଏ? ଶୀତଲ ଦେବୀ ତ ଜାଣିଥିବେ, ପାରା ଆର୍ଚର। ତ ତାଙ୍କୁ ନ୍ୟାସନାଲ ଡିଜାବିଲିଟି ଆଇକନ୍ ରୂପେ ଘୋଷଣା କରାଯାଇଛି ଇଲେକ୍ସନ କମିଶନ ଦ୍ୱାରା। ବୁଝିଗଲା? ଇଲେକ୍ସନ କମିଶନ କହିଲେ ଆପଣଙ୍କ ମାଇଣ୍ଡକୁ ସେ ସବୁ ଜିନିଷ ପଳେଇ ଆସିବା ଦରକାର, ଯୋଉଟା ମୁଁ ପଢେଇ ପଢେଇ ଏବେ ଆସିଲି, ମୁଁ ଆଉ ଯାଉନି ସେଆଡ଼କୁ। Eight member committee under Ramnath Kovind submitted One Nation One Election ଆଚ୍ଛା, ଏବେ କ'ଣ ହେଇଛି ନା ଆମର ହେଇଯିବ। ଓକେ, ଦେଖନ୍ତୁ, ମାନେ କହିବା କଥା ନୁହଁ, ମୁଁ ଯେତିକି ମାନେ ମୁଁ କ'ଣ ସମସ୍ତଙ୍କୁ ଫିଲ୍ ହଉଛି 2024 ନରେନ୍ଦ୍ର ମୋଦି ଜିତିକିରି ଅଛନ୍ତି। ଓକେ, ମାନେ ଇଲେକ୍ସନରେ ତ ତାଙ୍କର ଏଇଟା policy, One Nation One Election policy। 2029 ସୁଦ୍ଧା କ'ଣ ହବ? ଆମର ଯୋଉ ବିଧାନସଭା ଇଲେକ୍ସନ ହଉଛି, ବିଧାନସଭା ଇଲେକ୍ସନ କ'ଣ ହଉଛି? ଗୋଟେ ଟାଇମ ରହୁଛି। ଯେମିତି ଆମ ଓଡ଼ିଶାର କେବେ ହେଇଥିଲା? 2017 ହେଇଥିଲା, 2022ରେ ହବ। ପୁଣି ଏବେ 2019ରେ ହଉଛି, ମାନେ ଲୋକସଭା ଇଲେକ୍ସନ 2024ରେ ହବ। ତ ଏଇ ଜିନିଷଟାକୁ ଚେଞ୍ଜ କରାଯାଇକି ଗୋଟିଏ ଟାଇମରେ ଇଲେକ୍ସନ କରାଯିବ। ସେଥିପାଇଁ ଗୋଟେ କମିଟି ବସିଲା, ଯୋଉଟା ହେଡ୍ ଥିଲେ କି ଆମର ରାମନାଥ କୋବିନ୍ଦ। ଏଇଟା ହିଁ ମନେ ରଖିଥାନ୍ତୁ, ରାମନାଥ କୋବିନ୍ଦ। ତ ସିଏ ସବମିଟ କଲେ କ'ଣ ପ୍ରୋସ୍ ରହିଲା, କନ୍ସ ରହିଲା, କୋଉଟା ଭଲ ଅଛି, ଖରାପ ଅଛି। Constitutional and legal challenges, One Nation One Election, change in the constitutional, other legal framework, simultaneous election. ଆଚ୍ଛା ହଉ, ପଢିଦେବେ ଏଗୁଡ଼ା ସବୁ, ଖାଲି ଏତିକି ମନେ ରଖନ୍ତୁ ଯେ ଆମର କ'ଣ ହେଡ୍ କିଏ ଥିଲେ। ହେଡ୍ ହଉଛି ଇମ୍ପୋର୍ଟାଣ୍ଟ। ଇଏ ସବୁ ଆପଣଙ୍କର ପାଇଁ କ'ଣ, ଏଗୁଡ଼ା ଆପଣ ଦେଇ ଯଦି OCS ପାଇଁ ଆପଣ ପ୍ରିପେୟାର ହଉଛନ୍ତି ବା ଆପଣଙ୍କର ଯଦି ଅଧିକ ରାଇଟିଂସ୍ ଜାଣିବା ପାଇଁ ଚାହୁଁଛନ୍ତି, ତାକୁ ପଢିପାରିବେ। ନହେଲେ ଆପଣ ଖାଲି ଯଦି ଜଷ୍ଟ ଖାଲି ମନେ ରଖିବା ପାଇଁ ଚାହୁଁଛନ୍ତି, ରାମନାଥ କୋବିନ୍ଦ ମନେ ରଖିଲେ ଏନଫ୍। ବୁଝିଲା? ଅଦର ମେମ୍ବର୍ସ କିଏ କିଏ ଥିଲେ, କିଏ କୋଉ ପୋଷ୍ଟରେ ଅଛନ୍ତି, ଆପଣ ପୋର୍ଟଫୋଲିଓ ଆପଣ ଆରାମସେ ଜାଣିପାରିବେ। ବୁଝି ହଉଛି? ସେ ଅମିତ ହୋମ ମିନିଷ୍ଟର ଅଛନ୍ତି କି ଆମର ଅମିତ ଶାହଙ୍କୁ ଜାଣିଥିବେ। ଦେନ୍ ଆପଣଙ୍କର ଗୁଲାମ ନବୀ ଆଜାଦ ଫର୍ମର ଲିଡର ଅଫ ଅପୋଜିସନ ଜାଣିଥିବେ ତ, ଗୁଲାମ ନବୀ ଆଜାଦ ଯେତେବେଳେ ମାନେ ରିଟାୟାର୍ଡ ନେଇଥିଲେ, ସେ ସମୟରେ କେମିତି ନରେନ୍ଦ୍ର ମୋଦି କାନ୍ଦି ପକେଇଥିଲେ। N K Singh, former chairman, finance commission chairman ଥିଲେ ଏନ୍ କେ ସିଂ। ଓକେ, ତ ତାଙ୍କ ପୋର୍ଟଫୋଲିଓ କ'ଣ ଥିଲା ସେସବୁ ଜିନିଷ ଆପଣ ଜାଣିପାରିବେ। Sakhi app has been launched by Vikram Sarabhai Space Center. IQ Air reports India polluted country କେତେ? ଥାର୍ଡ। ଫାର୍ଷ୍ଟ ହେଲା ବାଂଲାଦେଶ, ସେକେଣ୍ଡ ହେଲା ପାକିସ୍ତାନ। ବିଲିୟନାର ସିଟି ମୁମ୍ବାଇ ହେଉଛି ଟପ୍ କରିଛି କେତେ, ମାନେ ଏସିଆ କଥା କହୁଛି, ଏସିଆର, ଏସିଆ କେତେ 92ଟା ବିଲିୟନାର ଅଛନ୍ତି, ଯୋଉଠିକି 91 ଅଛନ୍ତି କାହାର? ଚାଇନା, ମାନେ Beijing. Fastest growing billionaire capital in the world with 92 billionaire adding 26 in the year. Second spot, New York one, London is the second. Beijing dropped from the first place last year to the fourth position with 91. Okay, ବୁଝି ହଉଛି ନା ନାଇଁ? ନ୍ୟୁୟର୍କ ରହିଲା ପ୍ରଥମ, ସେକେଣ୍ଡ ରହିଲା ଲଣ୍ଡନ, ଥାର୍ଡ ରହିଲା କିଏ? ମୁମ୍ବାଇ, ଫୋର୍ଥ ରହିଲା କିଏ ଆପଣଙ୍କର? ବେଜିଂ। ସି ସ୍ପେସ୍ OTT platform ଦେଖନ୍ତୁ, ଆକୁ ମୁଁ 2 ବର୍ଷ ଆଗରୁ ପଢେଇ ଆସିଛି। ଇଏ ଏବେ ଲଞ୍ଚ କରାଯାଇଛି, କେରଳକୁ ଲଞ୍ଚ କରିଛି। କେରଳକୁ କ'ଣ କୁହାଯାଉଛି? ଗଡ୍ସ ଓନ୍ କଣ୍ଟ୍ରି। ପଢେଇଥିଲି, ମନେ ଅଛି ତ? ଗଡ୍ସ ଓନ୍ କଣ୍ଟ୍ରି। ଆଉ କ'ଣ ପଢେଇଥିଲି? Thorium number one, rubber number one, thorium, rubber, ଆଉ ଗୋଟେ କୋଉଥିରେ ଥିଲା? କାଡାମମ୍। କାଡାମମରେ ବି ନମ୍ବର ୱାନ୍ କେରଳ। କେରଳ ତାର ସବୁ ଡିଫରେଣ୍ଟ ତାର। ଗ୍ଲୋବାଲ ଜେନ୍ ପିସ୍ ଆମ୍ବାସଡର କିଏ? ଲୋକେଶ ମୁନି। Indigenously fast breeder reactor in Kalpakkam power plant. Vital second stage of India's three-stage nuclear program got a boost with the commencement of a core loading at the country's first indigenously fast breeder reactor at Kalpakkam, Tamil Nadu. Kalpakkam କୋଉଠି? ତାମିଲନାଡୁ। ଛାଡ଼ି ଦିଅନ୍ତୁ ତାକୁ। Start 2024 program launched by ISRO. ISRO headquarter କୋଉଠି ଆପଣଙ୍କର? ବାଙ୍ଗାଲୋର। କେବେ ବନିଥିଲା? 1969। ଏବେ ହେଡ୍ କିଏ ଅଛନ୍ତି? 10th head ଅଛନ୍ତି ଏସ୍ ସୋମନାଥ, ଏସ୍ ସୋମନାଥ। ଓକେ, ତା ପୂର୍ବରୁ କିଏ ଥିଲେ? କେ ଶିବନ। S Somanath. Invited expression to host space science and technology awareness training start 2024 in educational institutes, university, colleges within India who are offering UG, PG course in physical science and technology. ତାଙ୍କ ଭଲ ଟର୍ମ, ତାଙ୍କ ଟର୍ମରେ ବହୁତ ଭଲ ଭଲ ଆଚିଭମେଣ୍ଟ ସବୁ କରିଛି ମାନେ ସୋମନାଥଙ୍କ ଟାଇମରେ। କେ ଶିବନଙ୍କ ଟାଇମରେ ବହୁତ ସାରା ଆଚିଭମେଣ୍ଟ କରିପାରିଥାନ୍ତା, କିନ୍ତୁ ବହୁତ ସାରା ଫେଲୁଅର ହେଇଗଲା ତାଙ୍କ ଟାଇମରେ। ମାନେ ବହୁତ ସାରା ପ୍ରୋଗ୍ରାମ ସେ ଲଞ୍ଚ କରିବାକୁ ଯାଇଥିଲେ, ଫେଲୁଅର ହେଇଛି, କିନ୍ତୁ ଭାଗ୍ୟ ଜଣ ଜଣ ଥାଏ ନା। ସୋମନାଥଙ୍କ ଟାଇମରେ ବହୁତ ଭଲ ଭଲ ଆମର ସ୍ପେସ୍ ସେକ୍ଟରରେ ଇଣ୍ଡିଆ ବହୁତ ବୁଷ୍ଟ କରିଗଲା। କାମଧେନୁ ଅପରେସନ କିଏ ଲଞ୍ଚ କରିଛି? ଜାମ୍ମୁ କାଶ୍ମୀର ପୋଲିସ। ଆମର କ'ଣ ମାନେ ଯୋଉ କ୍ୟାଟେଲ, ଗୋରୁ ଗାଈ ଯୋଉ ଚାଲାଣ କରାଯାଉଛି ତାକୁ ଅଟକେଇବା ପାଇଁ। Okay, Jammu Kashmir Police have initiated Operation Kamdhenu to curb. Curb ମାନେ କ'ଣ? ଅଟକେଇବା। ଓକେ, କର୍ଭ କରିବା, ସ୍ନାଗ କରିବା, ସ୍ନାଗ, ଆଉ କ'ଣ ୱାର୍ଡ ଅଛି? ବଟଲ ନେକ୍, ଓକେ, ଅବଷ୍ଟାକଲ, ହିଣ୍ଡ୍ରାନ୍ସେସ୍, ସେଗୁଡ଼ା ସବୁ। The rampant issue of cattle smuggling in the Jammu, Samba and Kathua police ranges. ଛାଡ଼ନ୍ତୁ। ୱାର୍ଲଡ ଗୋଲ୍ଡ କାଉନସିଲ CEO କିଏ? ସଚିନ ଜେନ୍। ଅରମ 79, ଗୋଲ୍ଡର କେତେ? 79। Lachit Borphukan statue inaugurated in କୋଉଠି? ଆସାମ। Prime Minister Narendra Modi unveiled statue of Lachit Borphukan measuring 125 foot and made of bronze. ଏଟା ଦରକାର ନାହିଁ। ଏଇଟା ଦ ଷ୍ଟାଚୁ ନୋନ୍ ଆଜ୍ କ'ଣ? ଷ୍ଟାଚୁ ଅଫ ଭ୍ୟାଲୋର। ଏଇଟା ଏମିତି କ୍ୱେଶ୍ଚିନ୍ ଆସିବ, ଷ୍ଟାଚୁ ଅଫ ଭ୍ୟାଲୋର କୋଉଠି ଇନାଗୁରେଟ କରାଇଯାଏ ପ୍ରାଇମ ମିନିଷ୍ଟର ମୋଦିଙ୍କ ଦ୍ୱାରା? କୋଉଠି ନା ଆସାମରେ। ବା କାହାଙ୍କ ଉଦ୍ଦେଶ୍ୟରେ ବନାଯାଇଛି? ଲଚିତ ବୋରଫୁକାନ। କ୍ଲିୟର? ଅହମ୍ମଦାନଗର, ଏଇଟା ଆମର ଆନ୍ଧ୍ର କହୁଛି, ମହାରାଷ୍ଟ୍ରର, ତା ନାଁ ହେଇଛି କଣ? ଅହଲ୍ୟା ନଗର। ପାଣ୍ଡାଭୁଲା, ପାଣ୍ଡବ ମାନେ ଯାଇକି ରହୁଥିଲେ, Pandavula Gutta got geo heritage site is in କୋଉଠି ଅଛି? ତେଲେଙ୍ଗାନାରେ। ବୁଝିହଉଛି? Geological Survey of India, Telangana, Jayashankar Bhupalpally district. Chairman of Expert Committee for Uniform KYC norm, that is T.V. Somanathan. ଏଟା ଖାଲି ପଢି ଦେଇ ପଳାନ୍ତୁ, ଆଖି ଆଗରେ ଆସିବା ଦରକାର। Mission 414 by Election Commission in Himachal Pradesh. Himachal Pradesh କିଏ ଆସିଛି ମାଇଣ୍ଡ କି? ହିମାଚଳ ପ୍ରଦେଶର ଗୋଟେ ମହାନ ବ୍ୟକ୍ତି ଆପଣଙ୍କ ମାଇଣ୍ଡରେ ଆସିବା ଦରକାର, କଙ୍ଗନା ରାନୱତ। ଏବେ କଣ୍ଟ୍ରୋଭର୍ସିରେ ଅଛନ୍ତି ଫାଷ୍ଟ ପ୍ରାଇମ ମିନିଷ୍ଟରକୁ ନେଇକି, ତାକୁ ଆମେ ହାଇଲାଇଟେଡ ନ୍ୟୁଜରେ କଭର କରିବା। ସୁଭାଷ ବୋଷକୁ କହିଥିଲେ କ'ଣ ଇଣ୍ଡିଆର ଫାଷ୍ଟ ପ୍ରାଇମ ମିନିଷ୍ଟର।
ନବିକା କରକର ଯେତେବେଳେ ଟାଇମ୍ସ ନାଉରେ ଇଣ୍ଟରଭ୍ୟୁ ଦେଇଥିଲେ। ଓକେ, ସେ ତ କହିଲେ, ସେକେଣ୍ଡ ଆଉ ଗୋଟେ କଥା କଣ କହିଲେ ଯେ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇଂଲିଶ ଜାଣିନାହାନ୍ତି ବୋଲି ତାଙ୍କୁ ପ୍ରାଇମ ମିନିଷ୍ଟର କରାଗଲାନି। ଏକଥା କିଏ କହିଛନ୍ତି? କାଙ୍ଗନା ରାନାୱତ। କୋଉଠି ଠିଆ ହେଇଛନ୍ତି? ମାଣ୍ଡିରୁ। ବୁଝି ହଉଛି? The Election Commission has launched a special campaign in Himachal Pradesh to boost voter turnout in 414 polling stations with, ଏଇଟା ମନେ ରଖନ୍ତୁ, 414 ମାନେ 414 polling stations with less than 60% voting during the last Lok Sabha। ଯୋଉଠି 60% କମ ଭୋଟିଂ ହଉଛି, ତ ସେଥିପାଇଁ ତାଙ୍କୁ ମାନେ କଣ ଏନକରେଜ କରିବା ପାଇଁ ଆଣିଛି କଣ ମିଶନ 414। ମାନେ ଲୋକମାନେ ଆସିକି କିନ୍ତୁ ଭୋଟ ଦେବେ। ଯେମିତି ଆମର ଭୁବନେଶ୍ୱରରେ କଣ ଲୋକମାନେ ଭୋଟ ଦଉନାହାନ୍ତି। ଭୋଟ ଦେବା ପାଇଁ ଦେଖିଥିବେ ଭୁବନେଶ୍ୱରରେ ସବୁ କେତେ ପ୍ରକାର ମାନେ ଯୋଉଠି ପୋଲିଂ ଷ୍ଟେସନ ହଉଥିବ, କେତେ ବେଲୁନ ଲଗେଇ ପୁରା ଡିଜାଇନ କରିକି ଜାକଜମକ କରିଥିବେ ଯେମିତି ବାହାଘର ଭଳି, କିନ୍ତୁ ଲୋକମାନେ ସେଠି ଭୋଟ ଦେବାକୁ ଯାଉନାହାନ୍ତି। ଗୋଟେ ଷ୍ଟାଟସ ମେଣ୍ଟେନ କରନ୍ତି। ଆଉ କୋଟିପତି ଲୋକ, ଆମେ ଯିବୁ ଭୋଟ ଦେବାକୁ ଖରା ଠିଆ ହେଇ। ଛାଡ଼ନ୍ତୁ। Water Resources Information System dashboard launched by Rajasthan. ଆଚ୍ଛା ହଉ। Global Spirituality Mahotsav held in Hyderabad. CM ମହିଳା ସମ୍ମାନ ଯୋଜନା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ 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 ଇମ୍ପୋର୍ଟାଣ୍ଟ, ବହୁତ ନ୍ୟୁଜରେ ଥିଲା। ଆପଣ ଆତିଶୀକୁ ଚିହ୍ନିଛନ୍ତି ନା? ଦେଇଥିବ ମତେ ଲାଗୁଛି। Delhi Finance Minister Atishi, okay, on Monday announce ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା। ଓକେ, ଆତିଶୀ ଜାଣିଥିବେ, ଛୋଟ ଛୋଟ ଚୁଟି ବକଟ କରିକି ସବୁବେଳେ ତାଙ୍କର ଆମ୍ ଆଦମୀ ପାର୍ଟିର ସେ ସ୍ପୋକ୍ସ ପର୍ସନ, ସବୁବେଳେ କଣ ମାନେ ମିଡିଆରେ ସ୍ପିଚ ଦିଅନ୍ତି। ଆକୁ ନେଇକି ବହୁତ କଣ୍ଟ୍ରୋଭର୍ସି ଥିଲା ସେ ସମୟରେ, ସେ ଆସିକି କହିଥିଲେ ଏଗୁଡ଼ା ସବୁ। ଓକେ, ଅଣ୍ଡର which ଏଇଟା 1000 will be given per month to all women aged above 18 from the fiscal year 2024-25. Atishi announced the scheme in her maiden budget speech. ବୁଝିହଉଛି? ଏଟା ମନେ ରଖନ୍ତୁ, ମହିଳା ସମ୍ମାନ ଯୋଜନା। ଆଉ ଗୋଟେ ମଧ୍ୟ କିଏ 1500 ଟଙ୍କା ଦେଇଛି ହିମାଚଳ ପ୍ରଦେଶର ଇନ୍ଦିରା ଗାନ୍ଧୀ ମହିଳା ଏମିତି କିଛି ଅଛି, ମନେ ପଡୁନି, ଇନ୍ଦିରା ଗାନ୍ଧୀ ମହିଳା ରୋଜଗାର ଯୋଜନା ଏମିତି କିଛି ନାହିଁ, 1500 ଟଙ୍କା ଦଉଛି। ଓକେ, କୋଉଠି ଏଟା? ହିମାଚଳ ପ୍ରଦେଶରେ। ହିମାଚଳ ପ୍ରଦେଶ କିଏ ଆମର କଂଗ୍ରେସ ଅଛି ନା। ଇନ୍ଦିରା ଗାନ୍ଧୀ ଆସିଲା ମାନେ, ଇନ୍ଦିରା ଗାନ୍ଧୀ ହଉ, ରାଜୀବ ଗାନ୍ଧୀ ହଉ, ଏ ସ୍କିମ୍ ଆସିଲା ମାନେ ଆପଣଙ୍କ ଆଖି ବୁଜି ଆପଣଙ୍କ ମାଇଣ୍ଡ ଆସିବା ଦରକାର କଣ? କଂଗ୍ରେସ। କଂଗ୍ରେସ କୋଉଠି ଅଛି? ହିମାଚଳ ପ୍ରଦେଶରେ ଅଛି। ଓକେ, ସୁଖବିନ୍ଦର ସିଂ ସୁଖୁ ଯିଏ ତାଙ୍କର ସିଏମ୍ ଅଛନ୍ତି ହିମାଚଳ ପ୍ରଦେଶରେ। ୱିଡୋ ରିମ୍ୟାରେଜ ସ୍କିମ୍ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ଆଣିଛି ୱିଡୋ ରିମ୍ୟାରେଜ ସ୍କିମ୍, ଚମ୍ପାତି ସୋରେନ। ଓକେ, ହେମନ୍ତ ସୋରେନ କୋଉଠି ଏବେ? ଜେଲରେ। ବିଧବା ପୁନର୍ବିବାହ ପ୍ରୋତ୍ସାହନ ଯୋଜନା କେତେ ଟଙ୍କା ମିଳିବ? Receive an incentive ₹2 lakh. World Athletics Championship 2027 କୋଉଠି କରାଯିବ? ବେଜିଂରେ। Marine slug mollusc discovered in Odisha and West Bengal beach named after Droupadi Murmu. ତା ନାଁ କଣ ରଖାଯାଇଛି ଏଇଠି? ତା ନାଁ ରଖାଯାଇଛି, ଅଫିସିଆଲ ସେଡ୍ ମେଲାନକାମିସ୍ ଦ୍ରୌପଦୀ। ଓକେ, ଯୋଉଟା ମଲ୍ୟୁସ୍କ ଯୋଉଟା ଫାଉଣ୍ଡ କରାଯାଇଛି, ତା ନାଁ ଦିଆଯାଇଛି କଣ? ମେଲାନକ୍ଲାମି ଦ୍ରୌପଦୀ। ବୁଝିହଉଛି ନା ନାଇଁ? Mollusc that live primarily in marine habitats discovered on wet and sandy beaches of Odisha and Bengal by Geological Survey of India has been named after President Murmu. Aitana Bonmati won 2023 UEFA Women's Player of the Year Award. କୋଉଠିକାର? ସ୍ପେନର ସେ। ପ୍ରୋ କବାଡି ଲିଗ୍ କିଏ ଜିତିଲା? ପୁନେରୀ ପାଲ୍ଟାନ। କାହାକୁ ହରେଇଲା? ହରିୟାଣା Steelers. The most valuable player ହେଲା ଆସଲାମ ଇନାମଦାର। 700 ଟେଷ୍ଟ ୱିକେଟ୍ସ ହେଉଛନ୍ତି ଥାର୍ଡ। କିଏ ନେଇଛନ୍ତି? ଆମର ତୃତୀୟ ବ୍ୟକ୍ତି। ଫାର୍ଷ୍ଟ କିଏ ନେଇଥିଲେ? ମୁଥିଆ ମୁରଲୀଧରନ, ତାପରେ ସେନ୍ ୱାର୍ନ, ଇଏ ହେଲେ ଥାର୍ଡ କିଏ ଆମର? ଜେମ୍ସ ଆଣ୍ଡରସନ। ଓକେ, କ୍ରିକେଟ ଦେଖୁଛନ୍ତି ତ? ମତେ କୁହନ୍ତୁ, ଆମର ସେନ୍ ୱାର୍ନଙ୍କର ତାଙ୍କର ବୁକ୍ ନାଁ କଣ? ଓକେ, ମୁଥିଆ ମୁରଲୀଧରନ କଣ 800, ସେନ୍ ୱାର୍ନଙ୍କର ବହି ନାଁ ମତେ କହିବେ। ଜେମ୍ସ ଆଣ୍ଡରସନ କୋଉ ଦେଶର ଖେଳାଳି? ଇଂଲଣ୍ଡର। First country to join India's Jan Aushadhi. Jan Aushadhi ଆପଣ ଜାଣିଥିବେ ନା ନାଇଁ? ମୁଁ କହିଥିଲି ଆପଣଙ୍କୁ, ଜନ ଔଷଧି ଯୋଉ ମେଡିସିନ ଗୁଡା କମ ପଇସାରେ ମିଳୁଛି, ଭୁଲରେ କିଣିବେନି ତାକୁ ଯଦି ପଇସା ଅଛି ତ ଆପଣଙ୍କ ପାଖରେ। ଓକେ, ଯଦି ଆପଣଙ୍କ ପାଖରେ ପଇସା ଅଛି ତାହେଲେ ଯୋଉ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ରରୁ କିଣନ୍ତୁ ନାହିଁ, କ୍ଲିୟରଲି କହୁଛି। ଯଦି ପଇସା ନାହିଁ ତାହେଲେ କିଣନ୍ତୁ। ମାନେ ଖରାପ ଜିନିଷ ନୁହଁ, ଜିନିଷ ଭଲ, କିନ୍ତୁ ତାର କମ୍ପୋଜିସନ ଯୋଉ ଜିନିଷଟା ମାନେ କଣ ଅଦର ଇଏରେ 100% କମ୍ପୋଜିସନ, ଇଏ ତାର 50% କମ୍ପୋଜିସନ ଦିଆଯାଉଛି। ଓକେ, ପଇସା ନହେଲେ କମ୍ କାହିଁ କ'ଣ ପାଇଁ ନେବେ? ଏଥିପାଇଁ ତ ନେବେ ନା। କମ୍ପୋଜିସନ୍ ଏତେ ମାନେ 100% ନଥାଏ, ସେଥିପାଇଁ। ନା କି ଜିନିଷ ଖରାପ, ଜିନିଷ ଭଲ, କିନ୍ତୁ କମ୍ପୋଜିସନଟା 100% ନଥାଏ, ସେଥିପାଇଁ। ଓକେ, ତ ପଇସା ନାହିଁ ତ କିଣନ୍ତୁ, ପଇସା ଅଛି ତ ଅନ୍ୟ ଜାଗାରେ କିଣନ୍ତୁ। ଆଉ ବଡ଼ ବଡ଼ ଔଷଧ କଦାପି କିଣିବେନି। ସନ୍ତୋଷ ଟ୍ରଫି, ସନ୍ତୋଷ ଟ୍ରଫିଟା କୋଉଥିପାଇଁ ଖେଳାଯାଏ? ଆମର ଫୁଟବଲ ପାଇଁ ଖେଳାଯାଏ, ଫୁଟବଲ ପାଇଁ। Services beating Goa. Services claimed their seventh Santosh Trophy title, defeating Goa with 1-0 score during the 77th National Football Championship, Golden Jubilee Stadium in Arunachal Pradesh. କୋଉଠି ହଉଥିଲା ଏଇଟା ମନେ ରଖନ୍ତୁ, ଅରୁଣାଚଳ ପ୍ରଦେଶ। ବେଷ୍ଟ ପ୍ଲେୟାର ହେଲେ ସମୀର ମୁର୍ମୁ। ତାହେଲେ ଟପ୍ ଗୋଲ ସ୍କୋରର ହେଲେ କ'ଣ? ଫିଜାମା ସାନତୋହି ମେଇଟି। କହିବେ ମନେ ରହିବନି, ମନେ ରଖନ୍ତୁ କେମିତି କ'ଣ କରିକି ବେଷ୍ଟ ପ୍ଲେୟାରଟା ମନେ ରଖନ୍ତୁ ମୁର୍ମୁ, ଦ୍ରୌପଦୀ ମୁର୍ମୁକୁ ମନେ ରଖି ଦିଅନ୍ତୁ best player. Top goal score ହେଲେ ଆପଣଙ୍କର ମେଇଟି। ଓକେ, ମିଟି କରିକି ବା ମାଟି କରିକି କ'ଣ କେମିତି କରିକି ମନେ ରଖିଦିଅନ୍ତୁ। ଗୋଲ କୋଉଥିରେ ହୁଏ? ମାଟିରେ କରାଯାଏ ତ ବଲକୁ ମାନେ ଖେଳାଯାଏ, ସେମିତି କରି କ'ଣ କେମିତି ମନେ ରଖନ୍ତୁ। ଓକେ, 21 ଫୁଟର ମହାରାଣା ପ୍ରତାପ ଷ୍ଟାଚୁ ଅନଭେଲ୍ଡ କରାଯାଇଛି କୋଉଠି? ହାଇଦ୍ରାବାଦରେ। ଫ୍ରେଞ୍ଚ ଓପନ ଡବଲ୍ସ କିଏ ଥିଲେ? ସାତ୍ୱିକ ସାଇରାଜ, ଚିରାଗ ସେଠୀ। ରଞ୍ଜି ଟ୍ରଫି, ରଞ୍ଜି ଟ୍ରଫି ଆମର ମୁମ୍ବାଇ କେତେ ଟାଇଟଲ ଜିତିଲା? 42ଟା ଟାଇଟଲ ମୁମ୍ବାଇ ନେଇଗଲାଣି। Mumbai won 2024 Ranji Trophy, ending an 8 year wait. This was Mumbai 42nd Ranji Trophy win. ବିଦର୍ଭକୁ ହରେଇଛି, କୋଉଠି ଲେଖା ହେଇଛି? ଏଗନେଷ୍ଟ ବିଦର୍ଭ। ଓକେ, ବିଦର୍ଭ। ଓକେ, ଦିଟା ମନେ ରଖିବାର ଅଛି କାହା କାହାକୁ ହରେଇଲା। Player of the match, this is very very important. Player of the match, player of the match ନୁହେଁ, ଏଟା tournament I think. Okay, tournament. Okay, Tanush Kotian, Tanush Kotian, Musheer Khan. Clear? ଏଟା ମନେ ରଖନ୍ତୁ। ଓମେନ୍ସ ପ୍ରିମିୟର ଲିଗ୍ ଆମର କିଏ ଜିତିଲା? ଆରସିବି ଜିତିଲା। ଆରସିବି ଆମର କ'ଣ ମାନେ ମେଲରେ କେବେ ଜିତି ନାହିଁ, ତ ତାକୁ ନେଇକି ବହୁତ ଥଟ୍ଟା ମଜା କରନ୍ତି, କିନ୍ତୁ ମହିଳାରେ ଜିତିଗଲା। ସେଥିପାଇଁ ଆରସିବି ଯେଉଁମାନେ ଥିଲେ ସବୁ ସେମାନେ ଟିକେ ଖୁସି ମନେଇଲେ, ଯାହା ହଉ କିଏ ତ ଜିତିଲା। RCB defeating DC. Iteration of the Women's League, also known as Tata IPL. ହଁ, କୋଉ ସ୍ପନ୍ସରସିପ୍ କିଏ ଥିଲା? ଟାଟା, ଟାଟା ଥିଲା ସ୍ପନ୍ସରସିପ୍। କହି ରହୁଛି ଆପଣଙ୍କୁ କ'ଣ କ'ଣ ମନେ ରଖିବାର ଅଛି। ଏଇଟା ଏଲିସ୍ ପେରି, ଏଲିସ୍ ପେରିଟା ନାଁ ମନେ ରଖନ୍ତୁ ରେ ଭାଇ, important. Ellyse Perry of Royal Challengers Bangalore won the orange cap. Orange cap କିଏ ହେଲା? ଏଲିସ୍ ପେରି। ଶ୍ରେୟାଙ୍କା ପାଟିଲ, ଇଏ ବୋଲର ଜଣେ, ଇଏ ଯେତେବେଳେ କ'ଣ ବିରାଟ କୋହଲିଙ୍କ ସହିତ ଫଟୋ ଉଠେଇକି ଛାଡ଼ିଥିଲେ ତାଙ୍କ ଇନଷ୍ଟାରେ। Purple cap, purple cap, orange cap, purple cap କେମିତି ମନେ ରଖିବେ? କେମିତି ମନେ ରଖିବେ? ଅରେଞ୍ଜଟାକୁ ମନେ ରଖନ୍ତୁ, ଆମର କୋଉଠି ଇମ୍ପୋର୍ଟ କରାହଉଛି? ବାହାରୁ ତ, ମାନେ ଜାମ୍ମୁ କାଶ୍ମୀରରୁ ତ। ମନେ ରଖନ୍ତୁ ସେ ବାହାରୁ ଆସିଛନ୍ତି ଏଲିସ୍ ପେରି ବୋଲି। ଓକେ, ପର୍ପଲ କ୍ୟାପ୍ ହେଲେ କି ଆମର ଶ୍ରେୟାଙ୍କା ପାଟିଲ। ଓକେ, ଏତିକି ମନେ ରଖନ୍ତୁ। ଅରେଞ୍ଜ କ୍ୟାପ୍ ହେଲେ ଏଲିସ୍ ପେରି, ପର୍ପଲ କ୍ୟାପ୍ ହେଲା ଶ୍ରେୟାଙ୍କା ପାଟିଲ। ଦେନ୍ ଦୀପ୍ତି ଶର୍ମା ହେଲା କ'ଣ? MVP award for the allrounder performance in the tournament. Sophie Molineux was declared the player of the tournament. ଏଟା player of the tournament, super bowling spell, Sophie Molineux. ଆଚ୍ଛା, ଗୋଟେ ଜିନିଷ ମୁଁ କହିବା ଭୁଲି ଯାଇଛି ସେଠି CAA ରେ, ଏବେ ମନେ ପଇଲା। ଗୋଟେ ହଉଛି ଇମିଗ୍ରାଣ୍ଟସ୍, ଆଉ ଗୋଟେ ହଉଛି ଏମିଗ୍ରାଣ୍ଟସ୍। ଓକେ, ଏ ଦୁଇଟା ଜିନିଷ ମନେ ରଖନ୍ତୁ, କାରଣ ବହୁତ ଆର୍ଟିକଲ ଯଦି ପଢିବେ ଆପଣ ଏ ଦୁଇଟା ଜିନିଷକୁ ହିଁ ପାଇବେ। ଏମି ମାନେ କ'ଣ? ଏକ୍ସପୋର୍ଟ ଆଣନ୍ତୁ, ଏକ୍ସପୋର୍ଟ କରାଯିବ ମାନେ ଗୋଟେ ଜିନିଷକୁ ପଠାଯିବ। ଇମିଗ୍ରାଣ୍ଟସ୍ ଇମ୍ପୋର୍ଟ କରିବା। ଏଇ ଆଗରୁ ମଧ୍ୟ କହିଛି, କେମିତି ସହଜରେ ମନେ ରଖିବେ। ଇମି ମାନେ କ'ଣ? ଇମ୍ପୋର୍ଟ, IM import କରିବା, ଆମେ ଆଣୁଛେ। ତାମାନେ ଆମ ଦେଶକୁ ଯୋଉମାନେ ଆସିଲେ ସେମାନେ କ'ଣ ହେଲେ? ଇମିଗ୍ରାଣ୍ଟସ୍। ଆମ ଦେଶରୁ ଅନ୍ୟ ଦେଶକୁ ଯୋଉମାନେ ଗଲେ ସେଗୁଡ଼ା କ'ଣ ହେଲେ? ଏମିଗ୍ରାଣ୍ଟସ୍। ବୁଝିହେଲା ନା ବୁଝିହେଲାନି? ଏକ୍ସପୋର୍ଟ ହେଲେ ଗଲେ, ଇମିଗ୍ରାଣ୍ଟସ୍ ଇମ୍ପୋର୍ଟ ହେଲେ ଆମ ଦେଶକୁ ଆସିଲେ। କ୍ଲିୟର ଏବେ? Paris Olympics flag bearer, Paris Olympics 2024ରେ ହବ, ଏଟା ତ ଜାଣିଥିବେ। 2024 ଅଲରେଡ଼ି ଚାଲିଛି, ମାଇଣ୍ଡ ବି ଆସୁନି 2024 ଚାଲୁଛି ବୋଲି। ପ୍ୟାରିସ୍ ଅଲିମ୍ପିକ୍ସ, ଫାଇରେନ୍ସ, ଫାଇରେନ୍ସ ତାର ହଉଛି ମାସ୍କଟ। ତ ଆମର ଫ୍ଲାଗ ବିୟରର ହେବେ ଶରତ କମଲ, ମ୍ୟାରି କମ୍ ହେବେ chief de mission. Okay, Mary Kom, six time world champion, Manipur ଅଛି ସେ। Head of Parliament Security Anurag Agarwal. Third North East Games 2024 held in Nagaland. Manipur top କରିଛି 130 ମେଡାଲରେ। Which country will host Women's Asia Cup? କିଏ କରିବ? ଶ୍ରୀଲଙ୍କା। ଓକେ, ଓମେନ୍ସ, ଏଟା ଭୁଲ ରହୁଛି ରେ ବାବୁ। ଓକେ, Women's Asia Cup 2024, Sri Lanka. The matches will be held Dambulla. Okay, ଏଇଟା ମନେ ରଖିଥାନ୍ତୁ କୋଉଠି ଖେଳ ହବ, ଦାମ୍ବୁଲାରେ। ଏଇଟା ଖାଲି ଶ୍ରୀଲଙ୍କା ମନେ ରଖନ୍ତୁ, ଛାଡ଼ନ୍ତୁ, ଆଉ କିଛି ଦରକାର ନାହିଁ। DG of NSG Daljit Singh Chaudhary, ପଢିଥିବେ ଆକୁ ଭଲସେ। President of Paralympic Committee Devendra Jhajharia, ଜାଣିଥିବେ ଆମର ଟୁ ଟାଇମ୍ସ ଗୋଲ୍ଡ ମେଡାଲିଷ୍ଟ ମଧ୍ୟ ଦେଇଛି କି, with three Paralympic medals to his name. ହଁ, ଦେଇଛି ବା ଟୁ ଗୋଲ୍ଡସ୍। ଓକେ, ଦିଟା ଗୋଲ୍ଡ ଜିତିଛନ୍ତି ସେ, javelin thrower Devendra Jhajharia. Chief Minister of Haryana Nayab Singh Saini. ଏଟାକୁ ଆମେ ଅଲରେଡି କଭର କରିସାରିଛେ ଆଉ ଏଇଟା ମଧ୍ୟ ମୁଁ କହିଛି ଯେ ହରିୟାଣାର ଆପଣଙ୍କର ଆସେମ୍ବଲି ସିଟ୍ ନିହାତି ମନେ ରଖନ୍ତୁ। ଓକେ, ଆପଣଙ୍କ ଇଚ୍ଛା ହେଲେ କମେଣ୍ଟ କରିବେ, ନ ଇଚ୍ଛା ହେଲେ କମେଣ୍ଟ ନ କରନ୍ତୁ ପଛେ, କିନ୍ତୁ ମନେ ରଖନ୍ତୁ ଆସେମ୍ବଲି ସିଟ୍ ବହୁତ ଇମ୍ପୋର୍ଟାଣ୍ଟ। ଏ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ବହୁତ ହରିୟାଣାର। Okay, Nayab Singh Saini. NCSC chairman, National Commission for Schedule Caste chairman ହେଲେ କିଏ? କିଶୋର ମାକୁଆନା। କିଶୋର ମାକୁଆନା, ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ଏଇଟା। NIA chief IPS officer Sadanand Basant Date, NIA. DG of NDRF Piyush Anand, NDRF. International Women's Day March 8, ଏଟା ଦରକାର ନାହିଁ, ଖାଲି ମାନେ ଦରକାର ନାହିଁ ମାନେ ଏଇଟା ଅତି ସହଜ, ମୁଁ ସେଥିପାଇଁ କହୁଛି। ଦରକାର ହଉଛି ଏଇଟା, invest in women, accelerate progress. Okay, ବୁଝି ହଉଛି ନା ବୁଝି ହଉନି? ଏଇଟା ମନେ ରଖନ୍ତୁ। ରୋମେନ ରୋଲାଣ୍ଡ ବୁକ୍ ପ୍ରାଇଜ କାହାକୁ ମିଳିଲା? ପଙ୍କଜ କୁମାର ଚାଟାର୍ଜୀ। It's already 12. 2024 Pritzker Award Riken Yamamoto from ଜାପାନରୁ ପାଇଛନ୍ତି। ଅଲରେଡି ପଢେଇଛି ୟାକୁ, ଏବେ ଆଉ ଥରେ କହିଦଉଛି, ମନେ ରଖନ୍ତୁ। ଇଏ ହେଉଛି ଆର୍କିଟେକ୍ଚର ପାଇଁ ଦିଆଯାଏ, ଆର୍କିଟେକ୍ଚର ପାଇଁ। ଓକେ, ମିସ୍ ୱାର୍ଲଡ କିଏ ଜିତିଲା? କ୍ରିଷ୍ଟିନା ସିଜକୋଭା। କ୍ରିଷ୍ଟିନା ସିଜକୋଭା କୋଉ ଦେଶର? ଚେକ୍ ରିପବ୍ଲିକର। ହ୍ୟୁମାନିଟେରିଆନ ଆୱାର୍ଡ କାହାକୁ ମିଳିଲା? ନୀତା ଅମ୍ବାନୀ। ଓକେ, ଏତିକି ମନେ ରଖିଥାନ୍ତୁ। ମିସ୍ ୱାର୍ଲଡ important question. Erasmus Prize 2024 given to Amitav Ghosh. 96th Academy Award ବା ଯୋଉଟା କୁହାଯାଏ ଓସ୍କାର ଆୱାର୍ଡ। ଓସ୍କାର ଆୱାର୍ଡ ଇଏ ବହୁତ ଚର୍ଚ୍ଚିତ ଥିଲା, କଣ ପାଇଁ? ଜନସେନାଙ୍କ ପାଇଁ। ଜନସେନାକୁ ଦେଖିଛନ୍ତି ନା ନାଇଁ ଭିଡିଓରେ? ପୁରା କଣ ସମ୍ପୂର୍ଣ୍ଣ ତ କପଡ଼ା ଖୋଲିକି ଆସିନଥିଲେ, ଆକ୍ଚୁଆଲି ସେଟା ଦେଖାଯାଉଥିଲା ସେମିତି, ଭିଜୁଆଲାଇଜ କରାଯାଉଥିଲା ଯେ ସମ୍ପୂର୍ଣ୍ଣ କପଡ଼ା ଖୋଲି ଦେଇଛନ୍ତି, ବଟ୍ ସେ ସମ୍ପୂର୍ଣ୍ଣ କପଡ଼ା ଖୋଲି ନଥିଲେ, କପଡ଼ା ପିନ୍ଧିଥିଲେ। ଓକେ, ବଟ୍ ସେ ଯୋଉ ହିସାବରେ ସେ ତାଙ୍କର ଯୋଉ ନମିନେସନ ପେପରକୁ ଲୁଚେଇକିରି ଆଣିଥିଲେ, ଯିଏ ଦେଖିବ କହିବେ ବୋଧେ କିଛି କପଡ଼ା ପିନ୍ଧି ନାହାନ୍ତି। ନାଇଁ, ସେ ପିନ୍ଧିଥିଲେ। ଓକେ, ସେ ଜିନିଷଟା ପରେ ସେଟା ରିଭିଲ୍ କଲେ ଯେ ସେ ପିନ୍ଧିଛନ୍ତି ବୋଲି କପଡ଼ା। ଓକେ, କିଛି ମାତ୍ରାରେ, ସମ୍ପୂର୍ଣ୍ଣ କିଛି ମାତ୍ରାରେ ପିନ୍ଧିଥିଲେ, କାରଣ ସେ କଷ୍ଟ୍ୟୁମ ଡିଜାଇନ ଉପରେ ସେ ଦେଇଥିଲେ ଆୱାର୍ଡଟା। ବେଷ୍ଟ ପିକ୍ଚର ଆପଣଙ୍କୁ ମନେ ରଖିବାର ଅଛି ଓପେନହେମର। ଓପେନହେମର ଟୋଟାଲ କେତେଟା ମେଡାଲ ଆଣିଛି? ସାତଟା। ମନେ ରଖନ୍ତୁ, କେତୋଟି? ସାତୋଟି। ନମିନେସନ ନେଇଥିଲା 13ଟି, ମାନେ 7/13। ବେଷ୍ଟ ଡିରେକ୍ଟର ଖ୍ରୀଷ୍ଟୋଫର ନୋଲାନ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଡିରେକ୍ଟର ଓପେନହେମର ପାଇଁ। ଓପେନହେମର ମାନେ ଆମର ଯୋଉ କଣ ଆଟମ ବମ୍ ତିଆରି କରିଥିଲେ। ମୁଭି କଣ ମୁଁ ଜାଣିନି, ମୁଭି ମୁଁ ଦେଖେନି ମୁଭି, ସେ ମୁଭି କ୍ରିକେଟ ଏସବୁ ଫାଲତୁ ଜିନିଷ ମୋ ପାଇଁ ଟାଇମ ୱେଷ୍ଟ ଗୁଡ଼ା ସବୁ। ତ ଇଏ ଜିନିଷ ଆପଣ ଯଦି ଦେଖିଥିବେ କଣ ହେଇଥିବ, ସେ କୋଉ କାହା ଉପରେ ବନିଥିବ ମୁଁ ଜାଣିନି। ଓପେନହେମର ଆଟମ ବମ୍ ତିଆରି କରିଥିଲେ, ମେ ବି ସେଇ ତାରି ଉପରେ ଫିଲ୍ମ ହେଇଥିବ। ଓକେ, ବେଷ୍ଟ ଆକ୍ଟର ହଉଛନ୍ତି କିଏ? ସିଲିଆନ ମର୍ଫି, ସବୁଥିରେ ଜିତୁଛନ୍ତି ଓପେନହେମର ପାଇଁ। ବେଷ୍ଟ ଆକ୍ଟ୍ରେସ୍ ହଉଛି ଇମା ଷ୍ଟୋନ, ପୁଅର ଥିଙ୍ଗସ୍ ପାଇଁ। ବୁଝି ହଉଛି? ଏତିକି ମନେ ରଖିବାର ଅଛି। ଆପଣ ତ ଆରାମସେ ଜାଣି ହେଇଯିବ, କିଛି ମାନେ ଏଥିରେ କଷ୍ଟ ନାହିଁ, ଥରେ ପଢିଦେଲେ ମନେ ରହିଯିବ। ସାତଟା ଆୱାର୍ଡ ଖାଲି ଜିତିଛି ବୋଲି ମନେ ରଖିଥାନ୍ତୁ ଓପେନହେମର। 13ଟା ନମିନେସନ ଯାଇଥିଲା, ବେଷ୍ଟ ପିକ୍ଚର ନେଇଗଲା ଓପେନହେମର, ବେଷ୍ଟ ଡିରେକ୍ଟର ସେଇ ଓପେନହେମର ଖ୍ରୀଷ୍ଟୋଫର ନୋଲାନ, ଆକ୍ଟର ବି ସେଇ ସିଲିଆନ ମର୍ଫି। ତ ବହୁତ ବାର ଡିସ୍କସ୍ ହେଇସାରିଲାଣି ଯେ ସିଲିଆନ ମର୍ଫି ଆ ପୂର୍ବରୁ ଯେତେ ସବୁ ଆୱାର୍ଡ ନେଇଛନ୍ତି। ଖାଲି ବେଷ୍ଟ ଆକ୍ଟ୍ରେସଟା ମନେ ରଖିଥାନ୍ତୁ ଇମା ଷ୍ଟୋନ। ଓକେ, ଆଉ କିଛି ଦରକାର ନାହିଁ, ଏଗୁଡ଼ା କିଛି ଦରକାର ନାହିଁ, ସେତିକି ଖାଲି important. Honorary degree of civil law by University of Mauritius given to Draupadi Murmu. Okay. Risa tribal attire, attire ମାନେ ଯୋଉ ପିନ୍ଧନ୍ତି ଡ୍ରେସ୍, ତ୍ରିପୁରା ପାଇଛି ଜିଆଇ ଟ୍ୟାଗ। ଜିଆଇ ଟ୍ୟାଗର ଆମର ହଉଛି କେତେ? ଜିଆଇ ଟ୍ୟାଗର ମାନେ ଆକ୍ଟଟା, ଜିଆଇ ଟ୍ୟାଗ ଆକ୍ଟ କେତେ? 1999, ମନେ ରଖନ୍ତୁ। ସଙ୍ଗୀତ ନାଟକ ଏକାଡେମୀ ଆପଣଙ୍କୁ କେତେ ଜଣଙ୍କୁ ମିଳିଲା? 91 ଜଣଙ୍କୁ ମିଳିଲା, ଦ୍ରୌପଦୀ ମୁର୍ମୁ ଦେଇଥିଲେ। ସଙ୍ଗୀତ ନାଟକ ଏକାଡେମୀ କେବେ ଫର୍ମେସନ ହେଇଥିଲା? ଏଇଟା ହଉଛି କ୍ୱେଶ୍ଚିନ୍, 1952ରେ। ଓକେ, ଇଏ ଛଅ ଜଣ ହଉଛନ୍ତି ହାଇଏଷ୍ଟ ଅନର ସଙ୍ଗୀତ ନାଟକ ଏକାଡେମୀ ଫେଲୋସିପ, ଯୋଉ ମାନେ ବେଷ୍ଟ ତାର ଆୱାର୍ଡ ମିଳେ ଛଅ ଜଣଙ୍କୁ। ମ୍ୟୁଜିକରେ କାହା କାହାକୁ ଦିଆଯାଇଛି ଖାଲି ପଢି ଦିଅନ୍ତୁ। ମଞ୍ଜୁଳା ରାମାସ୍ୱାମୀ ଭାରତନାଟ୍ୟମ ପାଇଁ ମଧ୍ୟ ପାଇଛନ୍ତି। ଓକେ, ସଙ୍ଗୀତ ନାଟକ ଏକାଡେମୀ। ସଙ୍ଗୀତ କଳାନିଧି ଆୱାର୍ଡ ଟିଏମ୍ କ୍ରିଷ୍ଣା।
PV Narasimha Rao Memorial Award କାହାକୁ ମିଳିଲା? ରତନ ଟାଟାଙ୍କୁ ମିଳିଥିଲା। ଇମ୍ପୋର୍ଟାଣ୍ଟ ଏଇଟା, ରତନ ଟାଟା। 97th member of International Solar Alliance, ଯାହାର ହେଡକ୍ୱାର୍ଟର ଅଛି ଆମର କିଏ? ଗୁରୁଗ୍ରାମ। ଓକେ, କେବେ ବନିଥିଲା? 2015ରେ ବନିଥିଲା। ଫ୍ରାନ୍ସିସ୍କୋ ହଲାଣ୍ଡେ ଏବଂ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି କୋଉଠି ଡିକ୍ଲେୟାର କରିଥିଲେ? Paris conference. କୋଉଠି? Paris conference. କେବେ? ପ୍ୟାରିସ କନଫରେନ୍ସ ଲିଭେଇ ଭଲ ଭାବରେ ଲେଖିବା ପାଇଁ କିନ୍ତୁ ସେମିତି ଲେଖିଲି। ପ୍ୟାରିସ କନଫରେନ୍ସ କପ୍ କେତେ? 2015, COP 21, 2015। Okay, Francisco Hollande, Narendra Modi, headquarter Gurugram. Suryaputra, okay, Suryaputra country ଯୋଉଟା କି ଆପଣଙ୍କର କ'ଣ ନା sunshine countries, Tropic of Cancer, Tropic of Capricorn, ଆ ଭିତରେ ରହିଲା ସନସାଇନ୍ କଣ୍ଟ୍ରିଜ, ବୁଝିଗଲା। ସରସ୍ୱତୀ ସମ୍ମାନ ଆୱାର୍ଡ ବହୁତ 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 ଇମ୍ପୋର୍ଟାଣ୍ଟ। ପ୍ରଭା ବର୍ମା, ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ରୌଦ୍ର ସାତ୍ୱିକମ ଏ ବହି ପାଇଁ ପାଇଛନ୍ତି। ଓକେ, କିଏ ଦିଏ? କେ କେ ବିର୍ଲା ଫାଉଣ୍ଡେସନ, 1991ରୁ ଦେଇ ଦେଇ ଆସୁଛି ପ୍ରଭା ବର୍ମା। ଆବେଲ ପ୍ରାଇଜ କ'ଣ ପାଇଁ ଦିଆଯାଏ? ମ୍ୟାଥମେଟିକ୍ସ ପାଇଁ ଦିଆଯାଏ, ଯୋଉଟା କୁହାଯାଉଛି ଆମର କ'ଣ ମ୍ୟାଥର Nobel prize, Abel prize. Michael ଲାଗା କ'ଣ ଲେଖା ହେଇଛି? ଲାଗ୍ରାଣ୍ଡ। ଓକେ, ସମୁଦ୍ର ଲକ୍ଷ୍ମଣ ଏକ୍ସରସାଇଜ ହେଲ୍ଡ ବିଟୱିନ୍ କାହା କାହା ଭିତରେ? ଇଣ୍ଡିଆ, ମାଲେସିଆ। ଲାମିତି ଏଟା ମନେ ରଖନ୍ତୁ, ଲାମିତି ଏଟା କ୍ୱେଶ୍ଚିନ୍ ଆସେ। ଲାମିତି ହଉଛି ଇଣ୍ଡିଆ ଆଉ ସେଚେଲ୍ସ ଭିତରେ। ଓକେ, ଭାରତ ଶକ୍ତି 2024 exercise held in Pokhran. Bharat ଶକ୍ତି ମାନେ ଆମର କ'ଣ? ନାଭି, ଦେନ୍ ଏୟାରଫୋର୍ସ ଆଉ ଆର୍ମି, ଏ ତିନି ଜଣ ଭିତରେ ହେଇଛି। Okay, first ever national creator award ଦିଆଗଲା, ଏବେ ୟୁଟ୍ୟୁବର୍ସ ମାନଙ୍କୁ ଦିଆଗଲା ସବୁ। ଜାଣିଥିବେ କ'ଣ ତାଙ୍କ ନାଁ, ଜୟା କିଶୋରୀ ହୁଅନ୍ତୁ ବା ଆଉ ଜଣେ କିଏ ଥିଲେ ଆମର ଗୀତ ବୋଲନ୍ତି, ମିଥିଲା ମୈଥାଲି ଠାକୁର ହୁଅନ୍ତୁ, ଏ ଯୋଉ ସବୁ ୟୁଟ୍ୟୁବର୍ସ ରହିଲେ ଯୋଉମାନେ ସବୁ, ସେମାନଙ୍କୁ ଆୱାର୍ଡ ଦିଆଗଲା। ଓକେ, ମାନେ ପ୍ରଧାନମନ୍ତ୍ରୀ ନିଜେ ସେମାନଙ୍କୁ ଦେଇଥିଲେ award. Agni 5 missile launch from Abdul Kalam Island କୋଉ ମିଶନ ଅନୁସାରେ? ଦିବ୍ୟାସ୍ତ୍ର ମିଶନ ଅଣ୍ଡରରେ ଦିଆଗଲା। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଏଥିରେ MIRV technology use କରାଯାଇଛି। MIRV ହେଉଛି multiple independently targetable re entry vehicle. Okay, ଆଚ୍ଛା, ଏଇଟା ପଢି ନେବେ କ'ଣ କ'ଣ ଘଟଣା ଏଟା ସବୁ। ଓକେ, ନୌସେନା ଭବନ ତାର ଯୋଉ ପରମାନେଣ୍ଟ ହେଡକ୍ୱାର୍ଟର, ଓକେ, ଇଣ୍ଡିଆନ ନାଭିର ପରମାନେଣ୍ଟ ହେଡକ୍ୱାର୍ଟର କୋଉଠି ବନିଲା? New Delhi. NATO ବହୁତ ଇମ୍ପୋର୍ଟାଣ୍ଟ, ଇଏ ମଷ୍ଟ କ୍ୱେଶ୍ଚିନ୍, ଲେଖିକି ରଖନ୍ତୁ। ସ୍ୱିଡେନ କ୍ୟାପିଟାଲ କ'ଣ? ଷ୍ଟକହୋମ। ଓକେ, ତ 32ତମ ମେମ୍ବର କିଏ? Sweden. Sweden joined NATO officially Thursday in historic expansion of the military alliance. କେବେ ଫର୍ମେସନ ହେଇଥିଲା? 1949ରେ ଫର୍ମେସନ ହେଇଥିଲା। ଏଗ୍ରିମେଣ୍ଟ କୁଆଡ଼େ ଗଲା ଆର? Washington Treaty, NATO's founding treaty, best known as Washington Treaty, was signed by 12 members from Europe and North America. Okay, ଏଇଟା ଇମ୍ପୋର୍ଟାଣ୍ଟ। 12 ଜଣ ମେମ୍ବର, ୱାସିଂଟନ ଟ୍ରେଟି ମାନେ ୱାସିଂଟନରେ କରାଯାଇଥିଲା 1949ରେ। ଓକେ, ନାଟୋ ହେଡକ୍ୱାର୍ଟର କୋଉଠି? ବ୍ରୁସେଲ୍ସ। ହେଡକ୍ୱାର୍ଟର ହଉଛି ବ୍ରୁସେଲ୍ସ, ବେଲଜିୟମର କ୍ୟାପିଟାଲ ବ୍ରୁସେଲ୍ସ, ଯାହାର ୟୁରୋପିଆନ ୟୁନିୟନ ମଧ୍ୟ ହେଡକ୍ୱାର୍ଟର। ୟୁରୋପିଆନ ୟୁନିୟନର କେତେ ଜଣ ମେମ୍ବର ଅଛନ୍ତି? 27 ଜଣ ମେମ୍ବର। ଆଗରୁ କେତେ ଥିଲେ? 28 ଥିଲେ। ତାପରେ ବ୍ରେକ୍ସିଟ୍ ହେଇଗଲା, ବ୍ରିଟେନ ଏକ୍ଜିଟ୍ ହେଇଗଲା। ଓକେ, ବ୍ରିଟେନ ଏକ୍ଜିଟ୍, ବ୍ରେକ୍ସିଟ୍, ଛାଡ଼ନ୍ତୁ ସେଗୁଡ଼ା ସବୁ। Measles and rubella global champion award କାହାକୁ ମିଳିଲା? ଇଣ୍ଡିଆକୁ। କାହିଁକି? ଇଣ୍ଡିଆ ଏଥିରେ କର୍ବ କରିପାରିଛି, ଅଟକେଇ ପାରିଛି। ଯେ କୋଉ ଡିଜିଜ୍? ଭାଇରାଲ ଡିଜିଜ୍, ଏଗୁଡ଼ା ସବୁ viral disease. Okay, measles, rubella. First government homeopathy college କୋଉଠି ଖୋଲିଛି? ଜାମ୍ମୁ କାଶ୍ମୀରରେ, ମାନେ ନର୍ଥ ଇଣ୍ଡିଆର। Another first government homeopathy college in North India ଲେଖା ହେଇଛି ନର୍ଥ ଇଣ୍ଡିଆ ବୋଲି। ଓକେ, ସେଥିପାଇଁ ପଢି ଦିଅନ୍ତୁ, ବୁଝିହଉଛି। ଇଣ୍ଡିଆସ୍ ଫାଷ୍ଟ AI teacher, ତାଙ୍କ ନାଁ କ'ଣ? ଆଇରିସ୍। ମୁଁ କହୁନି, କେରଳ ମାନେ ତାର ସବୁ ବିଭିନ୍ନ ପ୍ରକାର ସବୁ ଡିଫରେଣ୍ଟ ତାର ସବୁ। ଅବଶ୍ୟ ଏବେ କ'ଣ ହେଇଛି, ତାର ଫାଇନାନ୍ସିଆଲ କ୍ରାଇସିସ୍ ଦେଖାହେଇଛି, ସୁପ୍ରିମକୋର୍ଟକୁ ପଳେଇଛି। କିଏ? କେରଳ। ଫାଷ୍ଟ 3D printed mosque କୋଉଟା? Saudi Arab. 3D printed temple ଆମର କୋଉଠି କରାହେଇଛି? ତେଲେଙ୍ଗାନାରେ। ତେଲେଙ୍ଗାନାରେ ମନେ ପଡୁଛି ତ? ଏଇଟା ପଢେଇଥିଲି। 3D printed temple 3D printed mosque ହଉଛି ସାଉଦି ଆରବ। ସାଉଦି ଆରବ କ୍ୟାପିଟାଲ କ'ଣ? ରିୟାଦ। ପିଲାମାନେ କନଫ୍ୟୁଜ ହଉଛନ୍ତି, ମନେ ରଖନ୍ତୁ, ସାଉଦି ଆରବ ବଡ଼ ହେଲେ ଛୋଟ। ୟୁଏଇ ହଉଛି କ'ଣ ଛୋଟ, ତାର ହଉଛି ଆବୁଧାବି। ଏମିତି ମନେ ରଖନ୍ତୁ, ମନେ ରହିବ, ନହେଲେ କନଫ୍ୟୁଜ ହେବେ ସବୁବେଳେ। ସାଉଦି ଆରବ ହେଲା ବଡ଼ ନା, ତାର ହେଲା ଛୋଟ କ୍ୟାପିଟାଲ ରିୟାଦ। ୟୁଏଇ ହେଲା ଛୋଟ ନା, ତାର ହେଲା ଆବୁଧାବି ହେଲା ବଡ଼ କ୍ୟାପିଟାଲଟା ହେଲା। ଫାଷ୍ଟ ଏଆଇ ସଫ୍ଟୱେର ଇଞ୍ଜିନିୟର, ତା ନାଁ ହେଲା ଡେଭିନ୍। Okay, Devil. World's oldest breed been breed କହୁଛି ବ୍ରେଡ୍ ବିନ୍ ଡିସ୍କଭର୍ଡ କୋଉଠି? ଟର୍କି। ଟର୍କି ମନେ ପଡୁଛି ତ? ଇସ୍ତାନବୁଲ। ଆପଣଙ୍କର କ'ଣ କହିଥିଲି, ବ୍ଲାକ୍ ସିର ଯୋଉ ଛଅଟା କଣ୍ଟ୍ରି ରହିଲେ, ତାର ପ୍ରୋଟେକ୍ସନ ପାଇଁ ପରମାନେଣ୍ଟ ସେକ୍ରେଟାରୀ ଇସ୍ତାନବୁଲରେ ଫର୍ମେସନ ହେଇଛି 2001 I think, ମୋର ଯେତିକି ମନେ ପଡୁଛି। Which country legalize abortion? ଆବର୍ସନକୁ ଲିଗାଲାଇଜ କରିଛି କିଏ? ଫ୍ରାନ୍ସ। ମନେ ପଡୁଛି? ଗାବ୍ରିଏଲ, ଗାବ୍ରିଏଲ କଥା ମନେ ପଡୁଛି ତ? 35 ବର୍ଷର ସବୁଠାରୁ ୟଙ୍ଗେଷ୍ଟ ପିଏମ୍ ବା ଗେ ପିଏମ୍ ମଧ୍ୟ କରିପାରିବେ। କିଏ? ଗାବ୍ରିଏଲ। ଏମାନୁଏଲ ମାକ୍ରନ ପ୍ରେସିଡେଣ୍ଟ ଫ୍ରାନ୍ସ। ଏବେ ଆୱାର୍ଡ କାହାକୁ ଗଲା? ଚେଭାଲିୟର ଡି ଅର୍ ଆୱାର୍ଡ କାହାକୁ ଦେଲା ଆମର? ଶଶି ଥରୁର। ଶଶି ଥରୁର କୋଉ କନଷ୍ଟିଚୁଏନ୍ସି? ଶଶି ଥରୁର ଥିରୁଅନନ୍ତପୁରମ I think, ମୋର ଯେତିକି ମନେ ପଡୁଛି, ଠିଆ ହେଇଛନ୍ତି। Chakshu and Sanchar Saathi portal launched by Department of Telecommunication. Pars one, this is important. Pars one, Iran, capital କ'ଣ? ତେହେରାନ। କ୍ୟାପିଟାଲ ହେଲା ତେହେରାନ। ଫାର୍ଷ୍ଟ ସାଟେଲାଇଟ, ମାନେ ସାଟେଲାଇଟ ଲଞ୍ଚ କରୁଛି, ଏଇଟା ହୋମ ମେଡ୍ ସାଟେଲାଇଟ ତାର। ଏମର୍ଜେନ୍ସି ଡିକ୍ଲେୟାର୍ଡ, ଏଇଟା ହଉଛି ଆମର ହାଇଲାଇଟେଡ ନ୍ୟୁଜର ଏଇଟା ମାନେ ଘଟଣାଟା। ସେଠି ଭୋଲକାନିକ ଏରପସନ ହେଇଛି। ଭୋଲକାନିକ ଆରେ କଣ ପ୍ରୋବ୍ଲେମ? ଭୋଲକାନିକ ଏରପସନ ହେଇଛି, ସେଥିପାଇଁ ସେଠି କଣ ହେଇଛି? ଏମର୍ଜେନ୍ସି ଡିକ୍ଲେୟାର କରାହେଇଛି। କୋଉଠି? ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡର କ୍ୟାପିଟାଲ କଣ? ରେକଜେଭିକ। ମନେ ରଖିଥାନ୍ତୁ, Reykjavik. Okay. Iceland has declared a state of emergency after a series of earthquakes. Authorities have ordered, ଏଠି full stop ଅଛି। Authorities have ordered thousands of people living in the southern western town of Grindavik to leave as a precaution. ବୁଝିଲା? ଏଇଟା ହଉଛି ହାଇଲାଇଟେଡ ନ୍ୟୁଜର ଘଟଣାଟା। ଆଇସଲ୍ୟାଣ୍ଡ ରେକଜେଭିକ, ଯୋଉଠିକି ଆର୍ଥକ୍ୱେକ୍ ହେଇଛି, ଭୋଲକାନିକ ଏରପସନ ହେଇଛି, ସେଥିପାଇଁ ଏଠି ଏମର୍ଜେନ୍ସି ଡିକ୍ଲେୟାର କରାଯାଇଛି। ପୁଟିନ ୱନ୍ ରସିଆନ ପ୍ରେସିଡେଣ୍ଟ କେତେ ଟାଇମ୍ ପାଇଁ? ଫିଫ୍ଥ ଟାଇମ୍ ପାଇଁ। କଣ ଏତେ ଭୁଲ ହେଇଛି ବାବୁ? ପ୍ରେସିଡେଣ୍ଟ। ୱାର୍ଲଡ ହାପିନେସ୍ ରିପୋର୍ଟ 126, India rank number 1 କିଏ ରହିବ? ଅବଭିୟସଲି ଫିନଲାଣ୍ଡ, ହେଲସିଙ୍କି। ମନେ ପଡୁଛି ତ? 1952, ହେଲସିଙ୍କି ଫିନଲାଣ୍ଡର କ୍ୟାପିଟାଲ। ଲାଷ୍ଟ କିଏ ରହିଲା? ଆଫଗାନିସ୍ତାନ। ଆଚ୍ଛା, ଇଏ ମୁଁ କହିଛି I think ମତେ ଆଗରୁ, ଫିନଲାଣ୍ଡ କଣ ପାଇଁ ସବୁବେଳେ ଇଏ କନଜିକ୍ୟୁଟିଭଲି 7 ଟାଇମ୍ସ ରହିଛି ଦେଖନ୍ତୁ ହାପିନେସ୍ ଇଣ୍ଡେକ୍ସରେ, କଣ ପାଇଁ? ଇଏ ହଉଛି ଆପଣଙ୍କର ଜଗତସିଂହପୁର ଜିଲ୍ଲା ଠାରୁ ଛୋଟ ଜିଲ୍ଲା, ମାନେ ଛୋଟ ଜାଗା ଫିନଲାଣ୍ଡ, ବୁଝିବ? ସେଥିପାଇଁ ଯେହେତୁ ଛୋଟ ଜାଗା ଆଉ ସେଠି ଟୁରିଷ୍ଟ ଆଟ୍ରାକ୍ସନ ବହୁତ, ମାନେ ଏତେ beautiful place. Obviously Europe country ମାନେ ତାଙ୍କର ସବୁ ଟୁରିଷ୍ଟ ପ୍ଲେସେସ୍ ବହୁତ ସେଠି ଅଛି। ତ ସେଥିପାଇଁ ଯେହେତୁ ଛୋଟ ଜାଗା ମାନେ ତାକୁ କଣ୍ଟ୍ରୋଲ କରିବା ସହଜ, ଆଉ ଟୁରିଷ୍ଟ ପ୍ଲେସେସ୍ ବହୁତ ଅଛି, ଅବଭିୟସଲି ଲୋକ ସଂଖ୍ୟା ଏଠି ବଢିବ, ମାନେ ଟୁରିଷ୍ଟ ଯିବେ ସେଠି, କମ ଲୋକମାନେ, ତାକୁ ଆରାମସେ ଭଲ ଭାବରେ ଆରେଞ୍ଜ କରିହବ, ହାପି କଣ୍ଟ୍ରି ରହିବ। ନ୍ୟୁ ସିଭିସି, ସିଭିସି କେବେ ବନିଥିଲା? 1964। 1963ରେ ବନିଥିଲା ଆପଣଙ୍କର କ'ଣ? ସିବିଆଇ। କୋଉ କମିଟି? 1964 Santhanam committee. Santhanam committee, ହଁ, Santhanam committee 1964, Santhanam committee. Okay, 1964। ଟିକେ କନଫ୍ୟୁଜ ରହୁଛି। Santhanam committee I think. Okay, new CVC been appointed K? VS Rajiv. ବୁଝିଗଲା? India's first automobile in plant railway siding project, ମାନେ ଡାଇରେକ୍ଟ କ'ଣ ଟ୍ରାକ୍ ଆସି ଲାଗିଛି କୋଉଠି? ସେ କମ୍ପାନୀକୁ, ଗୁଜୁରାଟର ମାରୁତି, ମାନେ ମାରୁତି ଯୋଉ କମ୍ପାନୀ ରହିଲା, ଆଉ ସେଠୁ ବୁହା ହେଇକି ଯିବନି ଗାଡ଼ିରେ, ଡାଇରେକ୍ଟ ଟ୍ରାକ୍ ଲାଗିଛି, ସେଇଠୁ ଟ୍ରେନରେ ପଶିଲା, ଗାଡ଼ି ଯିବ ତା ଡେଷ୍ଟିନେସନ। ବୁଝିଲା? ସେଟା ହଉଛି କ'ଣ? Automobile in plant railway siding project, ଗୁଜୁରାଟର ମାରୁତି। ସାର୍ ରିଚାର୍ଡ ହାଡଲେ ମେଡାଲ ମାନେ ନ୍ୟୁଜିଲାଣ୍ଡର ତାଙ୍କର କ୍ରିକେଟର ହାଏଷ୍ଟ ମେଡାଲ ମିଳିଲା କାହାକୁ? ରଚିନ ରବୀନ୍ଦ୍ରଙ୍କୁ। ଇଏ କୋଉ ଦଳ ପ୍ରତି ଖେଳୁଛନ୍ତି? ଚେନ୍ନାଇ ପଟି, ଚେନ୍ନାଇ ତରଫରୁ ଖେଳୁଛନ୍ତି। ଓକେ, ଏମିତି ମନେ ରଖିଥାନ୍ତୁ, କୋଶ୍ଚିନ୍ ଆସିବେ କୋଉ ଦଳରୁ ଖେଳୁଛନ୍ତି। ଆପଣ କହିବେ ମୋର କାହିଁ ମନେ ରଖିବାକୁ କୋଉ ପ୍ଲେୟାର କ'ଣ, କିନ୍ତୁ କ'ଣ ମାନେ ସେ ନ୍ୟୁଜରେ ଅଛନ୍ତି ସେଥିପାଇଁ। ଆଚ୍ଛା, which country is going to legalize to aid in dying? Legalize କରିଛି କୋଉଥିରେ? ଆବର୍ସନରେ। ସେ ହଉଛି France. Legalize to aid in dying, ମରିବାରେ ଯଦି କିଏ ମରିବାକୁ ଇଚ୍ଛା ଥବ ତାକୁ ବି ସାହାଯ୍ୟ କରିବ କି ଫ୍ରାନ୍ସ। ଆମର ଥିଲା ସେତେବେଳେ ଥିଲା କ'ଣ ୟୁଥେନେସିଆ। ୟୁଥେନେସିଆ ଟର୍ମଟା ଥିଲା ନା, ଭାରତ ତାକୁ ଆଡପ୍ଟ କରିଥିଲା। ଏ ସେଇ ଟାଇପର ୟୁଥେନେସିଆ। ଓକେ, ୟୁଥେନେସିଆ ତ ନୁହେଁ, ଇଚ୍ଛା ମୃତ୍ୟୁ ଯୋଉଟା କୁହାଯାଏ ୟୁଥେନେସିଆ। ଫ୍ରାନ୍ସ ଆକୁ। Okay, PM of Palestine important, Mohammad Mustafa. Mohammad Mustafa, Palestine. Palestine ମାନେ କ'ଣ? ୱେଷ୍ଟ ବ୍ୟାଙ୍କ ଆଉ ଗାଜାକୁ ନେଇକି ପାଲେଷ୍ଟାଇନ। ପ୍ରସାର ଭାରତୀ ଚେୟାରମ୍ୟାନ ନବୀନ କୁମାର ସେଗାଲ, Prasar Bharati. Okay, Lok Sabha election will be held in seven phases. ଆମର ଓଡ଼ିଶାରେ କେତୋଟି ଫେଜ୍ରେ ହବ? ଚାରୋଟି ଫେଜ୍ରେ ହବ, ଚାରୋଟି ଫେଜେସରେ ହବ। ଓକେ, ଡେଟ୍ କେତେ? ଡେଟ୍ ମୋର ମନ ନାହିଁ, ଦେଖିନେବେ। ଜୁନ 4ରେ ଆପଣଙ୍କର କ'ଣ ଫାଇନାଲ ଆସିଯିବ। ଆସିବ କ'ଣ, ନରେନ୍ଦ୍ର ମୋଦି ହିଁ ଆମର କ'ଣ ପ୍ରାଇମ ମିନିଷ୍ଟର ଥାର୍ଡ ଟର୍ମ ପାଇଁ ହେବେ। ଏଟାକୁ ଆଉ କ'ଣ ଆଉ ଏଇଆ, କିନ୍ତୁ ଯେତିକି ସେ ଏକ୍ସପେକ୍ଟ କରୁଛନ୍ତି ଯେ 400 ହେଇଯିବ ବୋଲି, ତ ମୋ ପର୍ସନାଲ ଓପିନିଅନ ଏତେ ହବ ନାହିଁ। ଓକେ, ସାଉଥ ଇଣ୍ଡିଆନରୁ କଟିବ, ଉତ୍ତରପ୍ରଦେଶରୁ ବହୁତ ଭୋଟ କଟିବ, କିନ୍ତୁ ଏପଟେ ଓଡ଼ିଶାରୁ ବହୁତ ଗେନ୍ କରିବ। ଓଡ଼ିଶାରେ କୋଉ ଭଳିଆ ଭାବୁଥିବେ, ଦେଖୁଥିବେ ଆଜ୍ଞା, ବିଜେପିର କୋଉ ଫ୍ଲୋ ଚାଲିଛି, ବହୁତ ଫ୍ଲୋ ଚାଲିଛି ଏବେ। ସମସ୍ତେ ଅବସର ନେଇଗଲେଣି ବିଜେଡିରୁ, ବିଜେପିକୁ ଜଏନ୍ କରିସାରିଲେଣି। CBSE director Rahul Singh. Okay, ଏତିକି ହେଲା ଆପଣଙ୍କର important current affairs for the month of March. So depends on you how will go on. So ଯଦି ଆପଣଙ୍କୁ 109 କୋଶ୍ଚିନ୍ ଦେଖିବାର ଅଛି, ଭଲ ଭାବରେ ଦେଖନ୍ତୁ, ଯାହା ବି କହୁଛି କୌଣସି ପଏଣ୍ଟ ଯଦି ମିସ୍ ନ କରନ୍ତୁ। ଟାଇମ୍ ଯଦି ଅଧିକା ହେଇଯାଉଛି, ପାର୍ଟ ପାର୍ଟ କରିକି ଦେଖନ୍ତୁ, କିନ୍ତୁ ଦେଖନ୍ତୁ ଭଲ ଭାବରେ ସବୁ। ଓକେ, ଆହୁରି ବହୁତ ସାରା ଜିନିଷ ଦେଖନ୍ତୁ ଦେଇଥିଲେ, ଆହୁରି ବହୁତ ସାରା ଜିନିଷ କୋଉଠି ନା କୋଉଠି ମୁଁ ଛାଡ଼ିଥିବି, କୋଉଠି ବି ମାନେ ମୁଁ ବି ଟାୟାର୍ଡ ହେଇଗଲି ବହୁତ ସମୟ ପଢ଼େଇକି, ସେଥିପାଇଁ। ଓକେ, ପଢ଼େଇଲେ ବହୁତ ସାରା ଜିନିଷ ପଢ଼େଇ ହବ, ଅଧିକ ସମୟ ହେଲେ ପିଲା ବି ଦେଖିବେନି ଟୋଟାଲି, ସେଇଟା ଗୋଟେ ପ୍ରୋବ୍ଲେମ ହେଉଛି। ଠିକ ଅଛି, କିଛି ପ୍ରୋବ୍ଲେମ ହେଲେ କ'ଣ ହେଲେ ମୋତେ ମେସେଜ କରିଦେବେ ଟେଲିଗ୍ରାମ, ନହେଲେ କମେଣ୍ଟ କରିଦେବେ। ତାପରେ 15 ଡେଜ୍ର ଆପଣଙ୍କର କରେଣ୍ଟ ଆଫେୟାର୍ସ ତ ଆଣି, ମାନେ ଯୋଉ ହାଇଲାଇଟେଡ୍ ନ୍ୟୁଜ୍ ଗୁଡ଼ା, ଇଭେଣ୍ଟସ୍ ତ ଆଣୁଛି ଏବେ 15 ଡେଜ୍, ସେଇଟା ତ ଦେଇଦେବି ଫେଜ୍ ୱାନ୍ଟା। ଦେନ୍ ଆପଣଙ୍କର ଓଡ଼ିଶା ସିଏଟା ଦେଇଦେବି 15 ଦିନ ଏବଂ କରେଣ୍ଟ ଆଫେୟାର୍ସ ଇଏ ବି 15 ଦିନ ଦେଇଦେବି। ଓକେ, ଏ ସବୁର ଆପଣଙ୍କୁ 15 ଦିନ ପ୍ରୋଭାଇଡ଼ କରିଦେବି। ତାପରେ ମୁଁ ଆପଣଙ୍କୁ ଲାଷ୍ଟ 3 ମନ୍ଥର ଗୋଟେ କରେଣ୍ଟ ଆଫେୟାର ଦେଇଦେବି। ଓକେ, ଆପଣଙ୍କ ଏକ୍ଜାମ ପୂର୍ବରୁ। ତାପରେ ଆଉ ଯେଉଁ ସବୁ ରହିଲା ମୁଁ ଟ୍ରାଏ କରିବି ତା ଭିତରେ ଆଣିବାକୁ। ବାସ୍, ଭିଡ଼ିଓ ଭଲ ଲାଗିଲେ ମୋତେ ନିହାତି ଭାବରେ କମେଣ୍ଟ କରିବେ, କିଛି ପ୍ରୋବ୍ଲେମ୍ ହେଲେ ବି କମେଣ୍ଟ କରିବେ। Thank you.